ଦିଆଯାଉଅଛି।
ଜୟ ଜଗନ୍ନାଥ।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀମନ୍ଦିର ପତ୍ରିକା ସଂଗ୍ରହ କରିପାରିନାହାନ୍ତି, ପୁରାତନ ସଂଖ୍ୟା, ସେମାନେ ସଂଗ୍ରହ କରିନିଅନ୍ତୁ ଖଣ୍ଡେ ଖଣ୍ଡେ ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଉଅଛି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶରଧାବାଲିର ରଥ ସମ୍ମୁଖରୁ ସ୍ୱାଗତ କରୁଛି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ଦିନ ଆମେ ସେଇ ଭକ୍ତଙ୍କ ସହିତ ରହିଛୁ।
ଲାଇନରେ ଆସନ୍ତୁ, ଜଣେ ଜଣେ ଆସନ୍ତୁ, ଟେକ୍ ଧରି ଆସନ୍ତୁ, ଟେକ୍ ଧରି ଆସନ୍ତୁ।
ଭକ୍ତଙ୍କର ଭକ୍ତିର କଥାରେ ସେଇ ପ୍ରଭୁଙ୍କର ଅନୁଭବର କଥା ପ୍ରକାଶ କରନ୍ତି ପ୍ରତ୍ୟେକ ଭକ୍ତ।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା ମୂଲ୍ୟ ବିନିମୟରେ ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ଶ୍ରୀମନ୍ଦିର ପତ୍ରିକା ପୁରାତନ ସଂଖ୍ୟା, ମାତ୍ର 10 ଟଙ୍କା।
ଆଜି ବି ଅନେକ ଭକ୍ତ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଶରଧାବାଲି ଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବ୍ରାହ୍ମ ମୁହୂର୍ତ୍ତରୁ ସମ୍ପନ୍ନ ହୋଇ ଗୋପାଳ ବଲ୍ଲଭ ବଢ଼ିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ।
ଦର୍ଶନାର୍ଥୀ ମାନସିକ ସୁବିଧାର୍ଥେ ଯୋଗାଇ ଦିଆଯାଉଅଛି। ଶ୍ରୀମନ୍ଦିର ପତ୍ରିକା ପୁରାତନ ସଂଖ୍ୟା ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ମହାପ୍ରଭୁ ପ୍ରାତଃ ଭୋଜନ ଜଳଖିଆ ଗ୍ରହଣ କରିଛନ୍ତି।
ଲାଇନରେ ଆସନ୍ତୁ, ଖୁଚୁରା ଧରି ଆସନ୍ତୁ, 10 ଟଙ୍କା ମୂଲ୍ୟ ବିନିମୟରେ ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପତ୍ରିକା ପୁରାତନ ସଂଖ୍ୟା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା ରଖାଯାଉଅଛି।
ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏଇଭଳି ଭାବରେ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଆଜି ପହଣ୍ଡି ବିଜେ ଆଡ଼ପ ମଣ୍ଡପକୁ ରହିଅଛି। ମହାପ୍ରଭୁ ପହଣ୍ଡି ହେବେ। ଗୋଟିଏ ପହଣ୍ଡିରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ।
ଅଳ୍ପ ସଂଖ୍ୟକ ପତ୍ରିକା ଗଚ୍ଛିତ ରହିଅଛି।
ରଥରୁ ମହାପ୍ରଭୁ ଓହ୍ଲେଇ ଆସିବେ ଆଡ଼ପ ମଣ୍ଡପକୁ।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ପୂର୍ବବର୍ଷ ମାନଙ୍କରେ ଶ୍ରୀମନ୍ଦିର ପତ୍ରିକା ସଂଗ୍ରହ କରିପାରିନାହାନ୍ତି, ସେମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ନିକଟକୁ ଆସି ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ଦର୍ଶନାର୍ଥ ଶ୍ରୀମନ୍ଦିର, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଉଅଛି।
ତେବେ ଭକ୍ତବନ୍ଧୁ ଆସନ୍ତୁ, ବର୍ତ୍ତମାନ ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଭକ୍ତିର କାର୍ଯ୍ୟକ୍ରମ, ଅନ୍ତରଙ୍ଗ ଆଳାପ, ଭକ୍ତିର କଥାକୁ ଆରମ୍ଭ କରିବା। ନିଶ୍ଚିତ ଭାବରେ ଅନେକ ଭକ୍ତ ଆମ ସହିତ ଅଛନ୍ତି। ସେଇ ଭକ୍ତମାନଙ୍କ ସହିତ ଆମେ ଯେତେବେଳେ ସାକ୍ଷାତ କରିବା, ବାର୍ତ୍ତାଳାପ କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭବର କଥା ଅନୁଭବ କରିପାରିବା।
ମୂଲ୍ୟ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିକୁ।
ଲାଇନରେ ଆସନ୍ତୁ, ଖୁଚୁରା ଧରି ଆସନ୍ତୁ, ମୂଲ୍ୟ ମାତ୍ର 10 ଟଙ୍କା,
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରୁଦ୍ରପ୍ରସାଦ ନରେନ୍ଦ୍ର।
ମାତ୍ର 10 ଟଙ୍କା।
ମୁଁ ଦୁବାଇରେ ରହେ।
ଶ୍ରୀମନ୍ଦିର ପ୍ରକାଶନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା ପୁରାତନ ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି।
ମୁଁ ଆସିଛି ରଥକୁ। ଆଉ ଆମ ଘରଟା ଏଇ ଅବକାଶ ଲେନ୍ରେ। ପୁରୀରେ ମୁଁ ପାଠ ପଢ଼ିଛି, ପୁରୀରେ କଲେଜରେ ପଢ଼ିଛି, ସ୍କୁଲରେ ପଢ଼ିଛି। ଆଉ ଆପଣଙ୍କୁ ଆମେ ଦେଖୁ ଦୁବାଇରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ।
ମାତ୍ର 10 ଟଙ୍କା। ଯେଉଁ ଦର୍ଶନାର୍ଥୀମାନେ ପୁରାତନ ସଂଖ୍ୟା ଶ୍ରୀମନ୍ଦିର ସଂଗ୍ରହ କରିପାରିନାହାନ୍ତି, ସଂଗ୍ରହ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରୀ ଗୁଣ୍ଡିଚା
ଆଉ ବହୁତ ଭଲ ଲାଗେ ଆଜ୍ଞା। ବର୍ଷେ ହେଲାଣି ଆମର ଆଉ କିଛି ଚ୍ୟାନେଲ୍ ଲାଗୁନି, ଖାଲି ଜୟ ଜଗନ୍ନାଥ ଲାଗୁଛି।
ଯେହେତୁ ଆପଣ ପୁରୀରେ ଘର, ଜଗନ୍ନାଥଙ୍କ ପ୍ରତି ଗୋଟେ ନିଆରା ଭାବ, ଭକ୍ତି ଭାବ ରହିଛି।
ମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଭିତର ଦ୍ୱାର ନିକଟକୁ ଆସି ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଉଅଛି।
ଯେଉଁଠି ଥିଲେ ନା କାହିଁକି ମହାପ୍ରଭୁଙ୍କର କଥା ମନେ ପଡ଼ିବ। ଏଭଳି ମହାପ୍ରଭୁ ଆମର ଜଗନ୍ନାଥ ଯାହାକୁ ଥରେ ଅନୁଭବ ଦେଇଛନ୍ତି, ସେ ଜୀବନ ଥିଲା ଯାଏଁ ସେ ଅନୁଭବକୁ ଭୁଲି ନଥାଏ ମହାପ୍ରଭୁଙ୍କର।
ମୂଲ୍ୟ ମାତ୍ର 10 ଟଙ୍କା।
ଆଜି ରଥ ଉପରେ ମହାପ୍ରଭୁକୁ ଆସି ଦେଖୁଛନ୍ତି, ଆପଣଙ୍କ ଘର ନିକଟରେ ରଥ ରହିଅଛନ୍ତି, ମହାପ୍ରଭୁ ରହିଅଛନ୍ତି, ରଥାରୂଢ଼ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ କ'ଣ କରିବି, ଭଗବାନ ତ 3 ଦିନ ହେଲା ବାହାରେ ଅଛନ୍ତି, ବହୁତ।
ଶ୍ରୀମନ୍ଦିର ଚର୍ଚ୍ଚା କର୍ମଚାରୀ ତିନି ରଥରେ ତିନି ରଥରେ ଭୋଗ ବ୍ୟବସ୍ଥା କରନ୍ତୁ।
ଆଉ ଆମେ ଆଉ କ'ଣ କହିବୁ ଆଜ୍ଞା।
ଚର୍ଚ୍ଚା କର୍ମଚାରୀ ବନ୍ଧୁଗଣ, ସେମାନେ ତିନି ରଥର ଭୋଗ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରଭୁ କଷ୍ଟ, ପ୍ରକୃତରେ ମହାପ୍ରଭୁ ଆମମାନଙ୍କ ପାଇଁ କଷ୍ଟ ପାଉଛନ୍ତି। ଯେ ରତ୍ନ ସିଂହାସନରେ ବସିବା କଥା, ସେ ଆଜି କାଠ ରଥରେ ବସିଛନ୍ତି, କାଠ ଉପରେ ବସିଛନ୍ତି। ଯେଉଁ ଭାବ ଆପଣଙ୍କର ଅଛି, ମହାପ୍ରଭୁ କଷ୍ଟ ପାଉଛନ୍ତି, ବାସ୍ତବିକ ମହାପ୍ରଭୁ କଷ୍ଟ ପାଇଲେ ମଧ୍ୟ ଭକ୍ତକୁ ଦେଖି ସବୁ ଭୁଲି ଯାଆନ୍ତି।
ପୁରାତନ ସଂଖ୍ୟା ମାତ୍ର 10 ଟଙ୍କା, ପୁରାତନ ଶ୍ରୀମନ୍ଦିର ସଂଖ୍ୟା ମାତ୍ର 10 ଟଙ୍କା ରଖାଯାଉଅଛି।
ଜୀବନର ଗୋଟେ ଅନୁଭୂତି କୁହନ୍ତୁ, ଯେହେତୁ ବାହାରେ ରହୁଛନ୍ତି, ସର୍ବଦା ମହାପ୍ରଭୁଙ୍କ କଥା ମନେ ପଡୁଥିବ। ଗୋଟେ ଜୀବନର ଘଟଣା ମହାପ୍ରଭୁ ଆପଣଙ୍କୁ ସେ ଅନୁଭୂତି ଦେଇଛନ୍ତି।
ଆଜ୍ଞା, ମୁଁ ଆମ ପିଲାବେଳର ଅନୁଭୂତି କହୁଛି।
କ୍ୟାମେରାକୁ ଅନାନ୍ତୁ,
81-82 ମସିହା କଥା। ମୋ ବାବା ହେଉଛନ୍ତି ଜଣେ ବହୁତ ବଡ଼ ଭକ୍ତ। ପୁରୀରେ ସେ ଚାକିରି କରୁଥିଲେ କୋଅପରେଟିଭ୍ ବ୍ୟାଙ୍କରେ। ସେ ପ୍ରତିଦିନ ମନ୍ଦିର ଯାଆନ୍ତି। ଏ ଦୀପାବଳି ବଡ଼ ବଡ଼ିଆ ଦିନ ସେ ଯାଇଥିଲେ ମନ୍ଦିର, ଆଉ ସେଠି ଟିକେ ଭାଙ୍ଗ ଖାଇ ଦେଇଥିଲେ। ଆଉ ଘରେ ରାତି 10ଟା ବେଳେ ଆସି ପହଞ୍ଚିଲେ, ତାଙ୍କର ଆଉ ସେନ୍ସ ନଥାଏ। ଆଉ ସେଇ ସମୟରେ ତାଙ୍କର ଝାଡ଼ା ବାନ୍ତି ଆରମ୍ଭ ହେଇଯାଇଥିଲା। ଆଉ ମୋ ଭାଇ ଆଉ ମୁଁ ଆଉ କ'ଣ କରିବୁ, 11ଟା 12ଟା 1 ହେଲାଣି, ପ୍ରବଳ ବର୍ଷା ସେଦିନ।
ଟିଭିକି ଅନାନ୍ତୁ।
ଆଉ ଭାଇ ଗଲା ଆମର ସମ୍ପର୍କୀୟ ଲୋକଙ୍କୁ ଡାକିବା ପାଇଁ, କିନ୍ତୁ କେହି ରାତିରେ ଆଉ ଗୋଟେ ବେଳେ ଆଉ କେହି ଆସିଲେନି। ତେଣୁ ଭାଇର ମୋର ଆମେ ବଡ଼ ଡାକ୍ତର ଛକରେ ରହୁଥିଲୁ ଭଡ଼ା। ରାତିରେ ବାହାରିଲୁ ବାବାକୁ ନେବା ପାଇଁ। ମୁଁ ଅଷ୍ଟମ, ଭାଇ ନବମ ଏମିତି ପଢ଼ୁଥାଏ। ଆଉ ପ୍ରବଳ ବର୍ଷା, ଦେଖିଲୁ ଡାକ୍ତର ଛକରେ କିଛି ରିକ୍ସା ନାହିଁ, ଆଉ ବାବା ତ ହୋସରେ ନାହାନ୍ତି। ଆଉ ଡାକ୍ତରଖାନା ଛକରୁ ଦେଖିଲୁ ଗୋଟେ ରିକ୍ସା ବାହାରିକି ଆସୁଛି। ତାକୁ ଆମେ କହିଲୁ ଟିକେ ଛାଡ଼ିଦିଅ କଲରା ହସ୍ପିଟାଲରେ। ସେ କହିଲେ ଆଜ୍ଞା ମୁଁ ଯିବିନି, ଗୋଟେ ଡେଡ଼୍ ବଡ଼ି ମୁଁ ନେଇକି ଆସିଥିଲି, ମୁଁ ଆଉ ଯିବିନି। ମୁଁ କହିଲି ଯାହା ହବ ହବ ଦେଖାଯାଉ। ତେଣୁ ବାବାଙ୍କୁ ଉଠେଇ ଉଠେଇ ଅଣ୍ଟେ ଲେଖେ ପାଣିରେ ରାତିରେ ନେଇକି ଗଲୁ ଆଜ୍ଞା କଲରା ହସ୍ପିଟାଲ। ଆଉ ସେଠି 2ଟା ସାଲାଇନ୍ ଲାଗିଲା ପରେ ପ୍ରାୟ 3ଟା 4ଟା ବେଳେ ଆଡ଼ମିସନ୍ ହେଲା, ବାବା ଠିକ୍ ହେଇଥିଲେ।
ଶ୍ରୀମନ୍ଦିର ପୁରାତନ ସଂଖ୍ୟା ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା ଶ୍ରୀମନ୍ଦିର ପୁରାତନ ସଂଖ୍ୟା।
ଆଉ ସେଇଟା ହେଉଛି ଆଜ୍ଞା ଜଗନ୍ନାଥ ବଞ୍ଚେଇ ଦେଲେ ଆମ ପରିବାରଟାକୁ।
ଗୋଟିଏ ବହି ସାଥିରେ ଗୋଟେ କ୍ୟାସେଟ୍ ଫ୍ରି, 10 ଟଙ୍କାରେ ଗୋଟିଏ ବହି,
ମହାପ୍ରଭୁ ନିଶ୍ଚିତ ଆପଣଙ୍କର ବିପଦରେ ସାହା ହେଇଛନ୍ତି, ଠିଆ ହେଇଛନ୍ତି, ଯେଉଁଥିପାଇଁ ଆପଣ କଣ୍ଠରେ କହିଲା ବେଳେ କୋହ ଆସିଯାଉଛି। ମହାପ୍ରଭୁଙ୍କ କଥା ମନେ ପକେଇ ସେଦିନର ଘଟଣା ବା ସେଦିନର ଯେଉଁ ଦୃଶ୍ୟ ଦେଖିକି ଆପଣ ଏବେ ବି ଚିନ୍ତା କରିଛନ୍ତି ନାଇଁ ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି। ଯାହା ହଉ, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ, ମହାପ୍ରଭୁ ସର୍ବଦା ଏମିତି ଆପଣଙ୍କୁ ସାହାଯ୍ୟ, ସହାନୁଭୂତି ଏବଂ କୃପା କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି, ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଆଜ୍ଞା, ବହୁତ ଧନ୍ୟବାଦ।
କୁଣ୍ଡେଇ ଆଉ ଥରେ ଆସିବି।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ସମସ୍ତ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ରଥାରୂଢ଼ ଅବସ୍ଥାରେ ପ୍ରଭୁ ସକାଳ ଜଳଖିଆ ଖାଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ସକାଳ ଧୂପ ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ ତାଙ୍କର ସମସ୍ତ ଭକ୍ତମାନଙ୍କୁ ରଥ ଉପରେ ରହି ସେଇ ରଥରେ ଯେତେବେଳେ ଦେଖୁଛନ୍ତି ସମସ୍ତ ଭକ୍ତମାନେ, ସେଇ ମହାପ୍ରଭୁ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ରଥ ଉପରେ ଆସିଛନ୍ତି, ରଥାରୂଢ଼ ହୋଇ ରଥଯାତ୍ରା କରିଛନ୍ତି। ଯେଉଁ ରଥଯାତ୍ରାରେ ଆମେ ସମସ୍ତେ ଦେଖୁଛେ ପ୍ରତ୍ୟେକ ଭକ୍ତମାନେ ପ୍ରଭୁଙ୍କୁ ଯେତିକି ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସେଇ ନବନିର୍ମିତ ରଥକୁ ମଧ୍ୟ ଦର୍ଶନ କରୁଛନ୍ତି, ଯେଉଁ ରଥରେ ପ୍ରଭୁଙ୍କୁ ଦେଖି ଭକ୍ତ ଅନେକ ଆନନ୍ଦିତ ମଧ୍ୟ ହେଉଛନ୍ତି। ତେବେ ଭକ୍ତବନ୍ଧୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି ଭକ୍ତିର କଥା ପ୍ରକାଶ କରିବାକୁ ସେଇ ଗୁଣ୍ଡିଚା ମନ୍ଦିର ନିକଟରେ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଅନୁଭବର କଥା ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା ପୂର୍ଣ୍ଣଚନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ଆଜ୍ଞା ତାଳଚେର ହିଙ୍ଗୁଳାଙ୍କ ଠାକୁର।
ତାଳଚେରରୁ।
ଆଜ୍ଞା।
ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ।
ଆଜ୍ଞା ହଁ, ଦର୍ଶନ କରୁଛି। ନମିତା ଅଗ୍ରୱାଲା ଯେଉଁ ଟିଭି ପ୍ରୋଗ୍ରାମ କରିଛନ୍ତି, ତାଙ୍କର ସଦାବେଳେ ଆମେ ଟିଭି ଉପରେ ଦେଖୁଛୁ, ଆପଣଙ୍କୁ ବି ଦର୍ଶନ କରୁଛୁ। ଆଉ ଅନୁଭୂତି ଆଜ୍ଞା କିଛି କହିପାରିବିନି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି ରଥ ଉପରେ ପ୍ରଭୁ ତ ଅଛନ୍ତି, ଯାଇନାହାନ୍ତି ତାଙ୍କର ଆଡ଼ପ ମଣ୍ଡପକୁ, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା ବହୁତ ଆନନ୍ଦ ଖୁସି, ଏତେ ଭାଗ୍ୟରେ ଥିଲେ ପାଇବ ଦର୍ଶନ କରି ଜଗନ୍ନାଥଙ୍କୁ ଏଇ ଖୋଲା ଉପରେ, ନହେଲେ ଭାଗ୍ୟରେ ନଥିଲେ ପାଇବନି। ବଡ଼ ଦାଣ୍ଡରେ ଛିଡ଼ା ହେଇ ତାଙ୍କ ମସ୍ତକରେ ପାଦ ତଳ ମସ୍ତକରେ ନଇଁ ଯେଉଁ ଦର୍ଶନ କରୁଛୁ, ବହୁତ ଆନନ୍ଦ ପାଉଛୁ ଆଜ୍ଞା।
ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ଶ୍ରୀମନ୍ଦିର ପୁରାତନ ସଂଖ୍ୟା ମାତ୍ର 10 ଟଙ୍କା। ମାତ୍ର 10 ଟଙ୍କା ମୂଲ୍ୟ ବିନିମୟରେ ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ଶ୍ରୀମନ୍ଦିର ପୁରାତନ ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି।
ଆଉ ସୀତାରାମ ଅଗ୍ରୱାଲା ଆଉ ନମିତା ଅଗ୍ରୱାଲା ଯେଉଁ ଟିଭି କରିଥିଲେ, ଆମେ
10 ଟଙ୍କା ମୂଲ୍ୟ ବିନିମୟରେ ଗୋଟିଏ ପତ୍ରିକା ଏବଂ ଗୋଟେ କ୍ୟାସେଟ୍ ଫ୍ରି ରହୁଛି।
ମାନେ ରେଡ଼ିଓରେ ଯାହା ଦେଖୁଥିଲୁ, ସେ ରେଡ଼ିଓ ବନ୍ଦ ହେଇଗଲା, କିନ୍ତୁ ଏନିକେ ଜୟ ଜଗନ୍ନାଥ ଚ୍ୟାନେଲରେ ଆମେ ସଦାବେଳେ ଦେଖୁଛୁ।
ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଶ୍ରୀମନ୍ଦିର ପତ୍ରିକା ପୁରାତନ ରଥଯାତ୍ରା ବିଶେଷାଙ୍କ, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି।
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଯେତେବେଳେ ଜଣକ ପରେ ଜଣେ ଅନୁଭବ କଥା କହୁଛନ୍ତି।
ମୂଲ୍ୟ ମାତ୍ର 10 ଟଙ୍କା।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ଏଇଟା ଏଇଠି ଥୋଇଦେବି। ଜୟ ଜଗନ୍ନାଥ। ମୋ ନାଁ ସବିତା ହୋତା, ସମ୍ବଲପୁର ହୀରାକୁଦ, ସମ୍ବଲପୁର ହୀରାକୁଦରୁ ଆସିଛି
କୋଉଠୁ ଆସିଛନ୍ତି? ସମ୍ବଲପୁର ହୀରାକୁଦରୁ ଆସିଛନ୍ତି।
ଆଜ୍ଞା।
ହୀରାକୁଦରୁ ଯେତେବେଳେ ଆସିକି ପହଞ୍ଚିଛନ୍ତି ପୁରୀରେ, କେବଳ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ମୁଁ ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, କିନ୍ତୁ ମୋତେ ଏତିକି ମୋର ସୌଭାଗ୍ୟ, ମୁଁ ରଥ ଆଗ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ବସ୍ରେ ଟିକଟ କରିଥିଲି। ମୁଁ ଆସିଥାନ୍ତି, ମୋ ସାଙ୍ଗସାଥିମାନେ ଆସିଥାନ୍ତେ, ମୋ ଝିଅ ବି ଆସିଥାନ୍ତା। ଟିକେ ଦୁର୍ଭାଗ୍ୟ ମୁଁ ଆସିପାରିଲିନି, କିନ୍ତୁ ଜଗା ପାଇଁ ମୁଁ ବହୁତ କାନ୍ଦିଲି। ମୋତେ ବହୁତ ଇଚ୍ଛା ଥିଲା ତା ରଥ ଦେଖିବା ପାଇଁ, ମୁଁ ତା କାନ୍ଦିଲି। କିନ୍ତୁ ଜଗାକୁ ରଥ ଦିନ ସନ୍ଧ୍ୟା 6:30 ବେଳେ ମୁଁ ଜଗାକୁ ଦେଖିଲି, ସେ ରଥ ଟଣା ଚାଲିଛି। ମୁଁ ତାକୁ କହିଲି, ତୁ ମୋତେ ନେଲୁନି, ତୁ ସେଇଠି ବଡ଼ଦାଣ୍ଡରେ ଥା କହିଲି, ଆଉ ଜଗାକୁ ପଳେଇ ଗଲି। କାଲି ମୁଁ ସକାଳେ ଶୋଇଥିଲି, ମୋତେ ଜଗା ଉଠେଇକିନା ଘରୁ ଉଠେଇକିନା ଆଣିଛି ତାକୁ ଦର୍ଶନ ଦେବା ପାଇଁ। ମୋତେ ଏତେ ସୌଭାଗ୍ୟ, ଆଉ ଜଗାକୁ ମୁଁ ଏତିକି ଧନ୍ୟବାଦ ଦେଉଛି, ସେ ମୋତେ ଏତେ ଭାଗ୍ୟ ମୋର ଯେ ମୁଁ ତାକୁ ଦର୍ଶନ କରିବା ପାଇଁ କେତେ ଗଳି କନ୍ଦି ଡେଇଁକିନା ମୁଁ ଆସିଛି।
ଶ୍ରୀମନ୍ଦିର ରଥଯାତ୍ରା ପୁରାତନ ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା। ଯେଉଁ ଦର୍ଶନାର୍ଥୀମାନେ ସଂଗ୍ରହ କରିପାରି ନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ପୁରାତନ ଶ୍ରୀମନ୍ଦିର ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବସ୍ ବଦଳି ହେଇକିନା ପ୍ରଥମ ଥର ପାଇଁ ଦିନରେ ମୁଁ ବସ୍ ବଦଳିକି ଆସିଛି। ନା ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଉଛି, ତା ପାଦ ତଳେ ପ୍ରଣିପାତ କରୁଛି ଆଉ 108 ମୁଣ୍ଡିଆ ମାରୁଛି।
ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀମନ୍ଦିର ପୁରାତନ ସଂଖ୍ୟା ସଂଗ୍ରହ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସି ସଂଗ୍ରହ କରିନିଅନ୍ତୁ ଖଣ୍ଡିଏ ଖଣ୍ଡିଏ ପୁରାତନ ଶ୍ରୀମନ୍ଦିର
ଆଉ ଆମ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆଉ ସବୁ ଭକ୍ତମାନଙ୍କୁ ଭଲରେ ଭଲରେ ଦର୍ଶନ ଦେଇକି ଭଲରେ ଭଲରେ ସେମାନଙ୍କୁ ତାଙ୍କ ଘରକୁ ବିଦାୟ ଦିଅନ୍ତୁ, ଏତିକି କହିକି।
ଯେତେବେଳେ ଆପଣ ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଏବଂ ଆସିପାରିନଥିଲେ, ମହାପ୍ରଭୁଙ୍କୁ ଅଭିମାନ କରି ଅଭିମାନର କଥା ମଧ୍ୟ କହିଛନ୍ତି ଅନ୍ତର ଭିତରେ, ପ୍ରଭୁ ମଧ୍ୟ ସେଇ କଥାକୁ ଶୁଣି ରହିଯାଇଛନ୍ତି ରଥରେ।
ସଂଖ୍ୟା, ମୂଲ୍ୟ ମାତ୍ର 10 ଟଙ୍କା। ମୂଲ୍ୟ ମାତ୍ର 10 ଟଙ୍କା ରଖାଯାଇଅଛି।
ହଁ, ମୁଁ ପହରଦିନ ସନ୍ଧ୍ୟା 6:30 ବେଳେ କହିଲି, ମୋତେ ଦେଖାଦେଲୁନି, ମୋତେ ନେଲୁନି, ତୁ ସେଇଠି ଥା ତୋ ବଡ଼ ଦାଣ୍ଡରେ।
ବୋଲେ କାଲି ସକାଳେ ଯେତେବେଳେ ମୁଁ ଦେଖିଲି 7:30 ବେଳେ ୟୁଟ୍ୟୁବରେ ଦେଖିଲି ଜଗନ୍ନାଥଙ୍କ ରଥ ରହିଯାଇଛି। ମୋ ଝିଅ କହିଲା, ମା ତୁ ଜଗନ୍ନାଥଙ୍କୁ ରାଗିକି କହିଲୁ ତୁ ଯା। ମୁଁ ବାହାରିକି ଆସିଲି, ଆସିକି ବସ୍ରେ ଚଢ଼ିଛି ସମ୍ବଲପୁରରୁ, ବସ୍ରେ ଚଢ଼ିଲି। ବସ୍ରେ ଜଣେ ମାଉସୀ, ସେ କାହାରିକି ବସ୍ରେ ମାଗିଲେନି ଭିକ୍ଷା, ମୋତେ ମାଗିଲେ କିଛି ଦେ। ମୋ ପାଖରେ ଜଣେ ମାଉସୀ ଥିଲେ, ମୁଁ କହିଲି ମାଉସୀ କିଛି ଟଙ୍କେ 2 ଟଙ୍କା ଅଛି ବୋଲି ତାଙ୍କୁ ଟିକେ ଦିଅ ତ। ସେ ଦେଲେ, ମୋ ଆତ୍ମା ଶାନ୍ତି ହେଲାନି। ମୁଁ କିଛି ଧରିନଥିଲି, ଖାଲି କଦଳୀ ଧରିଥିଲି ଖାଇବା ପାଇଁ। ସେଥିରୁ ଗୋଟେ କଦଳୀ କାଢ଼ିକି ଆଉ ସେ ମାଉସୀ ଡାକିଦେଲି, ମାଉସୀ ତୁମେ କଦଳୀଟା ନିଅ ଆଉ ଖାଇଦେବ। ତାପରେ ଦେଲା ପରେ ମାଉସୀ କଦଳୀ ଧରିକି ପଳେଇ ଆସିଲେ। ତାପରେ ରଥ ଚକା ଗଡ଼ିଲା। ମୋତେ ଝିଅ ଫୋନ୍ କଲା, ମା ଜଗନ୍ନାଥ ରଥ ଚାଲିଲା। ମୁଁ ସେ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି, ଜଗନ୍ନାଥ ବୋଧେ ମୋତେ ଅପେକ୍ଷା କରି ରହିଥିଲେ ମୁଁ ତାଙ୍କୁ ଦେଖିବାକୁ ଆସିବି ବୋଲିକିନା।
ଭକ୍ତର ଭାବନା ଭିତରେ ମହାପ୍ରଭୁ ନିଶ୍ଚିତ ଭାବରେ ରୁହନ୍ତି। ଭକ୍ତର ଅଧୀନ ସର୍ବଦା ଭଗବାନ। ଭକ୍ତ ଯାହା କହେ ମହାପ୍ରଭୁ ତାହା ହିଁ ଶୁଣିଥାନ୍ତି। ଯାହା ହଉ ଆପଣଙ୍କର ଭକ୍ତିଭାବ ବିଶ୍ୱାସ ପାଇଁ ଆଜି ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିପାରିଛନ୍ତି। ଏଇଟା ପ୍ରଥମ ନା ଆଗରୁ ଆସିଥିଲେ?
ନା, ମୁଁ ଆଗରୁ ଆସିଥିଲି, ବାହୁଡ଼ା ଯାତ୍ରାରେ ଆସିଛି, ଦୁଇଥର ଦେଖିଛି। କିନ୍ତୁ ରଥ ଦେଖିବା ପାଇଁ ମୁଁ ସବୁବେଳେ ବାହାରିଛି, କେବେ ପହଞ୍ଚି ପାରିନି ରଥ ଦେଖିବା ପାଇଁ। କିନ୍ତୁ ସବୁବେଳେ ପ୍ରାୟ 10-15 ଥର ଆସିକି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଉ ତାଙ୍କ ଦର୍ଶନ ବି ପାଇକି ଯାଇଛି। କିନ୍ତୁ ରଥ କେବେ ଦେଖି ଆସିନଥିଲି। ଦୁଇଥର ଆସିଥିଲି ବାହୁଡ଼ା ଯାତ୍ରାରେ। ଆମର ଏଠି ଦହି ପାଣି ଆମେ ନିଜେ ବାଣ୍ଟିଥିଲୁ ଆମର UFCT ତରଫରୁ। ଆଉ ଗତ ଥର ବି ଆସିପାରିନଥିଲି, ବୋଧେ ଜଗାଙ୍କର ନଥିଲା ଡାକରା। କିନ୍ତୁ ଏଥର ରଥ ଆଗ ଦିନ ବସ୍ରେ ଟିକଟ କରିସାରିଥିଲି, ବହୁତ ବାହାରିଥିଲି ଆସିବି ରାତି 8ଟା ତକ, 8:30ରେ ଆମର ବସ୍ ଚାଲିବ, 8ଟା ତକ ବାହାରିଥିଲି। ତାପରେ ମୋ ଦେହ କ'ଣ ହେଲା, ମୋତେ ଭଲ ଲାଗିଲାନି, ମୁଣ୍ଡ ଫୁଣ୍ଡ ବୁଲେଇଲା। ଯାହାକୁ ଡାକିଲେ ସମସ୍ତେ ମନା କଲେ କେହି ଯିବେନି। ମୁଁ ଆଉ ଆସିପାରିଲିନି, ମାନ ଅଭିମାନ ରହିଲି, ଖାଲି କାନ୍ଦିଲି। କାଲି ସକାଳେ ମୋତେ ଜଗନ୍ନାଥ ଶୋଇଲା ଜାଗାରୁ ଉଠେଇକିନା ଆଣିଛନ୍ତି ତାଙ୍କ ଦର୍ଶନ ପାଇଁ।
ଯେତେବେଳେ ମନ ଭିତରେ ବିଶ୍ୱାସ ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ଶୋଇବା ସ୍ଥାନରୁ କ'ଣ ଯେକୌଣସି ସ୍ଥାନରୁ ସେ ନେଇ ଆସିଥାନ୍ତି ଦର୍ଶନ ଦେବା ପାଇଁ। ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରିଛନ୍ତି। ଜୀବନର ଗୋଟେ ଅନୁଭୂତି କୁହନ୍ତୁ, ଅନୁଭବ କରିଥିବା ଘଟଣା ମନେ ଅଛି, ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ମହାପ୍ରଭୁ ସାହାଯ୍ୟ କରୁଛନ୍ତି। ସେଇଟା ହେଉଛି ମୋର ଭାଇ ଥରେ ଆକ୍ସିଡେଣ୍ଟ ହେଇଥିଲେ, ସେଇଟା ଭୁବନେଶ୍ୱରରେ ଥିଲେ। ଯେତେବେଳେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା ମୁଁ ଯାଇଥିଲି ତାଙ୍କୁ ଦର୍ଶନ କରିବା ପାଇଁ, ଆଉ ହାତ ପତେଇକି ଭିକ ମାଗିଥିଲି ମୋ ଭାଇକୁ ଭଲ କରିବା ପାଇଁ। ମନ୍ଦିର ଜଗନ୍ନାଥ ମନ୍ଦିର ଭିତରୁ ଯେତେବେଳେ ପଳେଇ ଯାଇଥିଲି ଭୁବନେଶ୍ୱରରେ, ସେ ଜଣେ ତାଙ୍କ ମାଲିକାଣୀ ମୋତେ ନେଇକି ଯାଇଥିଲେ। ଜଗନ୍ନାଥ ମନ୍ଦିର ଭିତରୁ ସେ ମୋତେ ନେଲେ, ମୁଁ କାନ୍ଦୁଛି। ସେ ମୋତେ କହିଲେ କ'ଣ ପାଇଁ? ସେ ଜଗନ୍ନାଥ ମନ୍ଦିର ଭିତରୁ ଧଳା ଶାଢ଼ୀ ପିନ୍ଧିକି ଚୁଟି ଛାଡ଼ିକି ଜଣେ ସ୍ତ୍ରୀ ଲୋକ ଆସିଲେ। ସେ ମୋତେ କହିଲେ କାହିଁକି ତୁ କାନ୍ଦୁଛୁ? ମୁଁ କହିଥିଲି ମୋର ଭାଇର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେଥିପାଇଁ ମୁଁ ଆସିଛି ଆଉ କାନ୍ଦୁଛି। ସେଠୁ ସେ ସ୍ତ୍ରୀ ଲୋକ ଜଣକ ମୋତେ ବାହାରି ଆସିକି ଏମିତି କହିଲେ, ଯା ଡାକ ସେ ଜଗାକୁ, ସିଏ ହିଁ ତୋର ଦୁଃଖ ବୁଝିବ। ସିଏ ମୋତେ ଏଇ ଜିନିଷଟା କହିଥିଲେ। ଯେତେବେଳେ କହିଥିଲେ ମୁଁ ଆଉ ଚିନ୍ତି ପାରିନଥିଲି ଜଗନ୍ନାଥ ନିଜେ ଆସିଛନ୍ତି ବୋଲି। ତାପରେ ମୁଁ ତାଙ୍କୁ କହିଲି ମୁଁ ଅଷ୍ଟଦ୍ୱାରରେ ଗୋଟେ ଗୋଟେ ଦୀପ ଦେଇକି ଆସେ, ତାପରେ ଜଗାକୁ ଯିମି ଆଉ କହିବି। ସେପଟରୁ ଆସିଲା ପରେ ସେ ମା ଜଣକ ଆଉ ତାଙ୍କୁ ଦେଖା ପାଇଲିନି, ସେ କୁଆଡ଼େ ପଳେଇ ଗଲେ। ତାପରେ ଜଗାକୁ ଡାକିଲି, ତା ପରଦିନ ଗଲି ICU ଭିତରେ ଭାଇଙ୍କୁ ଦର୍ଶନ କଲି, ଭାଇକି ଦେଖା କରିକି ଭାଇକି ଜଗାର ତୁଳସୀ ଟିକେ ଦେଇକି ଆସିଥିଲି। ଭାଇ ଖୁସିରେ ସେ ତୁଳସୀ ନେଇକି ଖାଇଥିଲେ।
ଅନେକ ଅନୁଭବ ମହାପ୍ରଭୁଙ୍କୁ ନେଇ ଆପଣ ରଖିଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଚାହିଁଛନ୍ତି ମହାପ୍ରଭୁଙ୍କର କିଛି ସାହାଯ୍ୟ, ଅକୁଣ୍ଠ ଚିତ୍ତରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ଯାହା ହଉ ଭକ୍ତିଭାବ ଯୋଗୁଁ ଆଜି ଆପଣଙ୍କ କୃପା କରୁଣା ସବୁ ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିର ନିକଟରେ ରହିଛନ୍ତି। ଆପଣ ସେମାନଙ୍କର ଭକ୍ତିର କଥାକୁ ଅନୁଭବ କରୁଛନ୍ତି, କିଭଳି ଭାବରେ ମହାପ୍ରଭୁ ତାଙ୍କର ଭକ୍ତି ଭିତରେ, ଭାବ ଭିତରେ, ଅନୁଭବ ଭିତରେ ରହିଛନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ଅର୍ଚ୍ଚନା ହାତୀ।
ଖୋଲି ଯାଆନ୍ତୁ।
ଅର୍ଚ୍ଚନା ହାତୀ।
କୋଉଠୁ ଆସିଛନ୍ତି?
ଜଗତପୁର ଆସିଛି।
ଜଗତପୁରରୁ ଆପଣ ଆସିଛନ୍ତି। ଜଗତପୁରରୁ ଆଜି ଆସିକି ରଥରେ ଆସିଥିଲେ ନା ଆଜି ଆସିଥିଲେ?
ନାଇଁ, ରଥରେ ଆସିପାରିନଥିଲି, ପୁଅ ଡାକିଥିଲା। ଆମେ ପୁଅକୁ ନ ଜଣେଇ, କାହାକୁ ନ ଜଣେଇକି ପଳେଇ ଆସିଛୁ। ସମସ୍ତଙ୍କୁ କାହାକୁ ଆମେ ଜଣେଇନୁ, ପଳେଇ ଆସିଛୁ। ସ୍ୱାମୀ ସ୍ତ୍ରୀ ସକାଳୁ ଭୋରୁ ଚିନ୍ତା କଲୁ ପ୍ରଭୁଙ୍କୁ ଦର୍ଶନ କରିବୁ, ଦର୍ଶନ ବି ଭଲରେ ପାଇଲୁ। ଆଉ ତାଙ୍କ ଦୟାରୁ ବଳଦେବଙ୍କର ଗୋଟିଏ ମାଳା ଖସିଲା। ମୁଁ ଠାକୁରଙ୍କୁ ଜଣାଉଥିଲି, ପ୍ରଭୁ ମୋ ସ୍ୱାମୀକି ସୁସ୍ଥ ରଖନ୍ତୁ, ମୋତେ ଏମିତି ଆଣୁଥାନ୍ତୁ। ପ୍ରଭୁଙ୍କର ମାଳଟି ଖସି ପଇଲା। ସେ ନନାଙ୍କୁ କହିଲି, ମନା କଲେ। ପୁଣି କହିଲେ, ମା ଯଦି ତୋ ଭାଗ୍ୟରେ ଥିବ ସେ ମାଳାଟା ତୁ ପାଇବୁ। କହିଲାଠୁ ଏ ମାଳାଟା ନେଇକି ଆସିଛି ଆଜି।
ପ୍ରଭୁ କାହାକୁ କେତେବେଳେ କରୁଣା କେମିତି କରିବେ, କେଉଁ ମାଧ୍ୟମରେ କରିବେ ମହାପ୍ରଭୁ ଜାଣିଛନ୍ତି। କାହାକୁ ଫୁଲମାଳ ଦେଇକି କରୁଣା କରିଥାନ୍ତି, କାହାକୁ ମହାପ୍ରସାଦ ଦେଇ କରୁଣା କରିଥାନ୍ତି, ତ କାହାକୁ ନିର୍ମାଲ୍ୟ କଣିକା ଦେଇ କରୁଣା କରିଥାନ୍ତି। ତୁଳସୀର ଫୁଲମାଳ ଆପଣ ପାଇଛନ୍ତି ମହାପ୍ରଭୁଙ୍କ ଠାରୁ।
ସ୍ୱାମୀଙ୍କର କ'ଣ ହେଇଛି ଆପଣ ପ୍ରାର୍ଥନା?
ମୋ ସ୍ୱାମୀ ଏଇଠି।
ନାଇଁ, ସୁସ୍ଥ ରଖନ୍ତୁ ବୋଲି।
ସେମିତି ଭଲରେ ରଖନ୍ତୁ, ତାଙ୍କୁ ନିରୋଗୀ ରଖନ୍ତୁ। ମୋତେ ଏମିତି ବୁଲଉଛନ୍ତି, ସବୁଆଡ଼େ ବୁଲେଇବାକୁ ଆଣୁଛନ୍ତି ତ। ଏ ବର୍ଷ ବହୁତ ବୁଲିଛି ଠାକୁରଙ୍କର ଦେବାଦେବୀ ମନ୍ଦିର, ଜଗନ୍ନାଥଙ୍କ ପାଖକୁ ଆସିଥିଲି 2-4 ମାସ।
ବାସ୍ତବରେ ମହାପ୍ରଭୁଙ୍କ ରଥଯାତ୍ରା ଦିନ ଯିଏ ନ ଆସିପାରନ୍ତି, ଅନେକ ଭକ୍ତ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ରଥରେ ତ ଆପଣ ଆମକୁ ନେଲେନି, କିନ୍ତୁ ରଥରେ ଥିଲା ଭିତରେ ଆମେ ଟିକେ ଦର୍ଶନ ଆପଣଙ୍କର ପାଇବୁ ନାହିଁ। ଏ ଭକ୍ତି ଭାବର ଶବ୍ଦ ଯେତେବେଳେ ଉଚ୍ଚାରଣ କରନ୍ତି, ଶବ୍ଦ ବ୍ରହ୍ମଙ୍କ ପାଖରେ ତାହା ପହଞ୍ଚିଯାଏ। ଯେଉଁଥିପାଇଁ ମହାପ୍ରଭୁ ଆଜି ରଥରେ ରହିଛନ୍ତି। କେବଳ ଅନେକ ଭକ୍ତଙ୍କର ଆବେଦନ, ଅନେକ ଭକ୍ତଙ୍କର ନିବେଦନ ଯେ ମହାପ୍ରଭୁ ରଥ ଉପରେ ଥାଅ, ଆମେ ଟିକେ ରଥ ଉପରେ ଦର୍ଶନ କରିବୁ। ରଥ ଉପରେ ଦର୍ଶନ, ସିଂହାସନରେ ଦର୍ଶନ କିଛି ଅନୁଭବ କରିଛନ୍ତି?
ହଁ ବାବା, ମୁଁ ସେଇଠି ଯେତେବେଳେ ସିଂହଦ୍ୱାର ପାଖକୁ ପ୍ରଥମେ ଆସିଥିଲି 4 ମାସ ତଳେ, ମୁଁ କହିଲି ପ୍ରଭୁ ସତରେ ମୁଁ ଆସିକି ତ ଆସିନଥିଲି, ସତରେ ମୁଁ ଆସିଛି କି ନାହିଁ ଆପଣ ଟିକେ ମୋତେ ଚୁମୁଟିକି କୁହନ୍ତୁ ତ ମୁଁ ଜାଣିବି। ଯେତେବେଳେ ପ୍ରଭୁଙ୍କ ପାଖକୁ ଭିତରକୁ ଗଲି, ପ୍ରଭୁ କ'ଣ କଲେ ନା ମୋତେ ଚୁଟି ଥରେ ଭିଡ଼ିଦେଲେ। ପୁଣି ଥରେ ଆମେ ମହାପ୍ରସାଦ ଖାଇକି ବୁଲିକି ଆସିବା ଭିତରେ ପୁଣି ଆଉ ଥରେ ସେଇ ଜାଗାରେ ସିଂହାସନ ପାଖରେ ପୁଣି ଚୁଟିକି ଭିଡ଼ିଦେଲେ। ମୁଁ କହିଲି ପ୍ରଭୁ ଅଛ ଆଉ ଆପଣ ବୋଧେ ଜଣେଇ ଦେଉଛନ୍ତି। ଆଉ ସେଇ ଗୋଟା ବହୁତ ମାନେ ପୁରୀ ସମୁଦ୍ରରେ 2-3 ଥର ଖଣ୍ଡେ ବିପଦରୁ ବଞ୍ଚିଛୁ, ପ୍ରଭୁ ବଞ୍ଚେଇ ଦେଇଛନ୍ତି ମୋତେ।
ଯେତେବେଳେ ମନ୍ଦିରରେ ଆପଣ ବୁଲିଲେ, ଅନୁଭବ କଲେ ନାଇଁ ମହାପ୍ରଭୁ ଏଠି ଅଛନ୍ତି?
ସତରେ ଅଛନ୍ତି, ମୋତେ ଆଣିଛନ୍ତି, କାହିଁକିନା ଜଣଉଛନ୍ତି ଯେ ମୁଁ ତୁ ଆସିଛୁ, ତୁ ଏଠିକି ଆସିଛୁ, ଜଣେଇ ଦେଇଛନ୍ତି ମୋତେ।
ସମୁଦ୍ରରେ ଆପଣଙ୍କର କ'ଣ ବିପଦ ଥିଲା ଯୋଉ କହୁ?
ତ ଛୋଟ ଛୁଆ 3 ଜଣ ଥିଲେ, ଛୋଟ ଛୋଟ, ଲହଡ଼ିଟା ଆଇଲା 3 ଜଣକୁ ଭସେଇ ନେଇଗଲା। ସେ 3 ଜଣ ଲୋକ ଧରିକି ମୋ 3ଟା ଛୁଆଙ୍କୁ ଆଣିଥିଲେ ଛୋଟବେଳେ। ତାପରେ ମୁଁ ମଝିରେ ଥରେ ସେମିତି ଢେଉରେ ଭାସିଗଲି, ମୁଁ ଆଉ ଉଠି ପାରୁନଥାଏ। ପୁଣି ଢେଉ ଆସିଥାଏ, ପୁଣି ମୋତେ ତଡ଼ି ନେଇଯାଉଥାଏ। ଯୋଗକୁ ଜଣେ କଳା ହେଇକି ମୋଟା ଲୋକ ମୋତେ ଟେକିକି ଠିଆ କରିଦେଲେ। ମୁଁ ଠିଆ ହେଇପଡ଼ିଲି, ଶାଢ଼ୀ କିଛି ନଥିଲା, ଯାହା ହଉ ଯୋଗ ପଳେଇ ଆସିଲି। ସେଇଠି ଜାଣିଲି ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି, ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି ଆମ ପାଇଁ।
ପ୍ରତି ବିପଦରେ, ପ୍ରତି ଯେତେବେଳେ ସଙ୍କଟ ଆସିଛି, ମହାପ୍ରଭୁ ଠିଆ ହେଇ ନିଜେ ଉଦ୍ଧାର କରିଛନ୍ତି।
ହଁ, ଉଦ୍ଧାର କରିଛନ୍ତି, ଜଗତକୁ ଉଦ୍ଧାର କରିବା ଲୋକ ସିଏ, ଆଉ ଆମେ କି ଛାର।
ଯିଏ ଜଗତକୁ ଉଦ୍ଧାର କରନ୍ତି, ଆମେ ନିମିତ୍ତ ମାତ୍ର, ପ୍ରଭୁଙ୍କର ଦୟା କୃପା ଆମ ପାଖରେ ରହିଛି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ
ନମିତା ମ୍ୟାମଙ୍କର ଗୀତ ମୁଁ ଶୁଣିଲେ ଶୋଇବି, ଶୁଣିଲେ କାମ କରେ, କାମ କରୁଥିବି, ଶୁଣୁଥିବି ଶୁଣୁଥିବି। ଆଉ ଏତିକି ଖୁସି, ଧନ୍ୟବାଦ ଦେଉଛି ତାଙ୍କର ଭଲ ଉଜ୍ଜଳ କରନ୍ତୁ ଭଗବାନ ଜଗନ୍ନାଥ, ତାଙ୍କର ଉଜ୍ଜଳ କରନ୍ତୁ। ବହୁତ ଆଶା ଥିଲା ମନରେ ଏଇ ଗୋଟିଏ, ସବୁଠି ବୁଲିଲି, ଠାକୁରଙ୍କୁ ଦର୍ଶନ କଲି, କିନ୍ତୁ ଜାଣିନଥିଲି ଯେ ମୁଁ ଅନୁଭୂତିରେ କିଛି କହିବି ବୋଲି। ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ ଠିଆ ହେଇଛି, କ'ଣ କହିବି? ହଉ ତୋର ଫୁଲମାଳଟା ଆଜି ପାଇଛି, ସେତିକି ତ କହିପାରିବି ନା, ତୋର ଆଶୀର୍ବାଦ ଅଛି ତ ମୋ ଉପରେ, ମୋତେ ଏଠିକି ଆଣିଛୁ। କାହିଁକିନା ମୋ ପିଲାମାନେ ଚାହାନ୍ତିନି ଆମେ ବାପା ମା ଏ ସ୍କୁଟି ଧରିକିରି ବୁଲିବାକୁ ଆସୁ, ଆମକୁ ଛାଡ଼ୁନଥିଲେ।
ପିଲାମାନେ ସଦାବେଳେ ମା ବାପାଙ୍କର ଦାୟିତ୍ୱ ନେଇଥାନ୍ତି, ମା ବାପା କେମିତି ସୁରକ୍ଷା ରହିବେ, ସୁରକ୍ଷିତ ରହିବେ ସେ ଚିନ୍ତା କରିଥାନ୍ତି।
ତମେ କାହିଁକି ମନକୁ ମନ ବୁଲୁଛ? କିନ୍ତୁ ଆମେ ଆସିକି ବହୁତ ଦେବାଦେବୀ 400 କିଲୋମିଟର ବୁଲିକି ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରି ସବୁଆଡ଼।
ଯାହା ହଉ, ସେମିତି ଠାକୁର ଠାକୁରାଣୀଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଭକ୍ତିର କଥା ଯେତେବେଳେ ପ୍ରକାଶ କରନ୍ତି, ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଅନୁଭବ କରିଥାନ୍ତି। ଯେଉଁ ସମୟରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସେଇ ସମୟରେ ଆସି ତାଙ୍କର ବିପଦ କାଳରେ ଉପସ୍ଥିତ ରହିଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ପ୍ରତିମା ପ୍ରଧାନ। ମୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟାରୁ ଆସିଛି। ଆଜ୍ଞା।
ଆପଣ ଢେଙ୍କାନାଳ ହିନ୍ଦୋଳରୁ ଆସିଛନ୍ତି ନାଇଁ? କ'ଣ କହିବେ, ଜଗନ୍ନାଥଙ୍କୁ ଆଜି ରଥ ଉପରେ ଦେଖୁଛନ୍ତି, ରଥ ଉପରେ ବସି ତିନି ଠାକୁର ଭାଇ ଭଉଣୀ ବଡ଼ ଭାଇ ଜଗନ୍ନାଥ ସବୁ ଦର୍ଶନ ଦେଉଛନ୍ତି, କ'ଣ ଅନୁଭବ?
ଶୁଣନ୍ତୁ, ମୁଁ ତ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ନିଶ୍ଚିତ ରଥ ବାସି ଦିନ ଠାକୁରଙ୍କୁ ଦର୍ଶନ କରିବାକୁ ଆସେ, କିନ୍ତୁ ଏ ବର୍ଷ କାଲି ନ ଆସିପାରିଲି, ଗାଡ଼ି ମିଳିଲାନି, ତ ବହୁତ ମନ ଦୁଃଖ କରିଥିଲି। ମୁଁ କହିଲି ହେ ପ୍ରଭୁ, ମୁଁ ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ମୋତେ ନେଲା ନାହିଁ। ରାତିରେ ସେଠୁ ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମ୍ ହେଲା, ଗାଡ଼ି ବି ମିଳିଗଲା ଭଗବାନଙ୍କ ଦୟାରୁ। ଆଉ ଜଗନ୍ନାଥ ଆମକୁ ଏଠିକୁ ନେଇ ଆସିଛନ୍ତି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛୁ। ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଯେବେ ଯାହା ମାଗିଛି ଠାକୁର ମୋତେ ସବୁ ଦେଇଛନ୍ତି। କେବେ ବି ମୁଁ ଠାକୁରଙ୍କୁ ମାନେ ଯାହା ମାଗିଛି, ବିପଦ ସମୟରେ ମୋତେ ଭଗବାନ ସବୁବେଳେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଭଗବାନ ଜଗନ୍ନାଥ ହିଁ ମୋର ସବୁ କିଛି।
ଜଗନ୍ନାଥ ମୋର ସବୁ କିଛି, ଯେତେବେଳେ ବିପଦ ଆସିଛି ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଯେଉଁ ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଭକ୍ତି କେବେଠୁ ଆପଣ ପାଇଲେ ଯେ ଜଗନ୍ନାଥ ନାହିଁ ଅଛନ୍ତି ଆପଣଙ୍କ ସହିତ?
ଶୁଣନ୍ତୁ।
ମୁଁ ତ ବହୁତ ବିଶ୍ୱାସ, ମାନେ ମୋ ବାହାଘର ପରଦିନଠୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସିଛି, ପୂଜା ବି କରି ଆସିଛି। ଆଉ ଯେତେବେଳେ ପ୍ରାୟ ମୁଁ ବହୁତ ଅସୁବିଧାରେ ବି ପଡ଼ିଛି, କିନ୍ତୁ ଜଗନ୍ନାଥ ମୋତେ ସବୁବେଳେ ରକ୍ଷା କରିଛନ୍ତି। ଆଉ ଯେତେବେଳେ ଯାହା ବି ମାଗିଛି, ଯେକୌଣସି ମୁହୂର୍ତ୍ତରେ ବି ମୋତେ ଭଗବାନ ତାହା ଦେଇଛନ୍ତି। ତେଣୁ ମୁଁ ସେଥିପାଇଁ ଭଗବାନଙ୍କ ଉପରେ ଚିରଋଣୀ। ମୁଁ ସବୁଦିନ ଜଗନ୍ନାଥଙ୍କ ପାଖରେ ନତମସ୍ତକ।
ସଂସାରରେ କେହି ନାହିଁ ମହାପ୍ରଭୁଙ୍କର ଋଣ ସୁଝିବା ପାଇଁ, ସଂସାରରେ କେହି ନାହିଁ ବାପା ମାଙ୍କର ଋଣ ସୁଝିବା ପାଇଁ। ନିଜର ପିତାମାତା ଏବଂ ଦେବତାଙ୍କର ପ୍ରଭୁଙ୍କର ଋଣ ସୁଝିବା ପାଇଁ ଆମ ପାଖରେ କୌଣସି ପ୍ରକାର ସମ୍ବଳ ନାହିଁ। ଯାହା ହଉ, ଆପଣ ଯେତେବେଳେ କହିଲେ ବିପଦ ପରେ ବିପଦ, ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରୁଛନ୍ତି ଭଗବାନ। କେଉଁ ବିପଦ ଗୋଟିଏ କୁହନ୍ତୁ, ଏମିତି ବିପଦ ମନେ ରଖିଛନ୍ତି ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ଶୁଣନ୍ତୁ, ମୋର ଗୋଟେ ବଏଲଟେ ହେଇଥିଲା, ବହୁତ ବଏଲଟେ। ତ ସେଇଟା ଡକ୍ଟରଙ୍କ ପାଖରେ ଯେତେବେଳେ ଦେଖେଇଲି, ଡକ୍ଟର ସେତେବେଳେ କହୁଥିଲେ ଯେ ଏଇଟା ଅପରେସନ୍ ଦରକାର। ତ ମୁଁ ସେତେବେଳେ ଡରି ଯାଇଥିଲି। ସେଇଟା ଟେଷ୍ଟ ପାଇଁ ବି ଡକ୍ଟର ଲେଖିଦେଇଥିଲେ। ତ ମୁଁ ଯେତେବେଳେ ଟେଷ୍ଟ କରିବାକୁ ଯାଇଥିଲି, ଜଗନ୍ନାଥଙ୍କୁ ଗୋଟେ ଦୀପ ଲଗେଇକି ଯାଇଥିଲି। ମୁଁ କହିଲି, ହେ ପ୍ରଭୁ, ଯଦି ମୋର କିଛି ଅସୁବିଧା ହୁଏ, ମୁଁ ତମ ନାଁ ବି କେବେ ତୁଣ୍ଡରେ ନେବିନି। ତ ଯାଇକି ଯେତେବେଳେ ଟେଷ୍ଟ କଲି, ଅପେକ୍ଷା ରିପୋର୍ଟକୁ ପୁରା ଅପେକ୍ଷା କରିକି ବସିଥିଲି। 3ଟା ବେଳେ ରିପୋର୍ଟ ଆସିଲା। ସାର୍ଙ୍କୁ 5ଟା ବେଳେ ଡକ୍ଟରଙ୍କୁ ଦେଖିଲା ବେଳେ ଡକ୍ଟର କହିଲେ, ନାଇଁ, ବହୁତ ଭଲ ଅଛି, ଆଉ ରିପୋର୍ଟ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଭାବିଥିଲି ମୋର ବହୁତ ବଡ଼ ରୋଗ ବୋଧେ ହେଇଯାଇଛି, କିନ୍ତୁ ଯାହା ହଉ ଜଗନ୍ନାଥ ମୋତେ ବିପଦରୁ ରଖେଇ ଦେଇଛନ୍ତି। ଆଉ ମୁଁ ସେଥିପାଇଁ ବହୁତ ଅନୁଭୂତି ବି ମୋର ଅଛି। ଆଉ ମୁଁ ସବୁବେଳେ ବି ଜଗନ୍ନାଥଙ୍କ ଉପରେ ମୁଁ ପ୍ରଗାଢ଼ ବିଶ୍ୱାସ ମୋର।
ଭାବନା ଥିଲା ଆପଣଙ୍କର ଯେଉଁ ଅସୁବିଧା ହେଇଥିଲା, ଆପଣ ଚିନ୍ତା କରିଥିଲେ ଗୋଟିଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଗୋଟିଏ ଦୀପ ମହାପ୍ରଭୁଙ୍କର ନାମ ଉଚ୍ଚାରଣ ଦ୍ୱାରା ସମସ୍ତ ବିପଦକୁ ଆପଣ ଜିତି ଯାଇଛନ୍ତି, ଅର୍ଥାତ୍ ସମସ୍ତ ବିପଦ ଟଳି ଯାଇଛି।
ଆଜ୍ଞା, ମୁଁ ତ ଜୀବନ ଥିବା ପର୍ଯ୍ୟନ୍ତ ହିଁ ମୁଁ ଜୟ ଜଗନ୍ନାଥ, ମୋର ଭଗବାନ ହିଁ ସବୁ କିଛି। ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ, କରିବି, ଆଉ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ବି ଜଗନ୍ନାଥଙ୍କୁ ଡାକୁଥିବି। ସବୁଦିନ ସକାଳୁ ଉଠିଲେ ମୁଁ ପ୍ରାତଃ ସ୍ମରଣ କରେ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଯାଇ ମୁଁ ଉଠେ ସେଜରୁ।
ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କର ନାମରୁ ଏବଂ ରାତି ଶେଷ ହୁଏ ଜଗନ୍ନାଥଙ୍କ ନାମରେ। ଯାହା ହଉ, ଏମିତି ନାମକୁ ଧରି ମହାପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରି ଭକ୍ତି ସହକାରେ ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖନ୍ତୁ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ କୃପା କରି ଚାଲନ୍ତୁ, ଆପଣ ମଧ୍ୟ ଅନୁଭବ କରି ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ସବୁଦିନ ସକାଳୁ ଉଠିଲା ମାତ୍ରେ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଇଥାଏ, ରାତି ପର୍ଯ୍ୟନ୍ତ ମୋର ସେମିତି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ସପରିବାର ଦେଖିଲା ଭଳି ଯେଉଁ ଜୟ ଜଗନ୍ନାଥ ଟିଭି, ସମସ୍ତେ ପରିବାର ସହିତ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ କିଛି ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ନିଶ୍ଚିତ ଭାବେ ମହାପ୍ରଭୁଙ୍କର କୃପା କଲ୍ୟାଣ ଆପଣଙ୍କର ସପରିବାର ପ୍ରତି ରହିବ ଏବଂ ନିଶ୍ଚିତ ଭାବରେ ୟା ନିଃସନ୍ଦେହ ମହାପ୍ରଭୁଙ୍କ ସହିତ ଗୋଟେ ଭକ୍ତିର ଡୋର ଆପଣଙ୍କର ସୃଷ୍ଟି ହେବ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ସେ ଭକ୍ତିର କାର୍ଯ୍ୟକ୍ରମରେ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ, ଫୋନ୍ ଟିକେ ଆପଣ ଦେଇଦିଅନ୍ତୁ ତାଙ୍କୁ। ଆପଣଙ୍କ ନାଁ କ'ଣ?
ମୀନାକ୍ଷୀ ପାଣି।
ଆଉ ଟିକେ ଆଗକୁ ଅନାନ୍ତୁ।
ମୀନାକ୍ଷୀ ପାଣି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରେ ଆସିଛୁ, ଢେଙ୍କାନାଳରୁ, କିନ୍ତୁ ଭୁବନେଶ୍ୱରରେ ରହୁଛୁ, ସେଇଠୁ ଆସିଛୁ।
ଭୁବନେଶ୍ୱରରେ ରହି ଆଜି ମନେ ପଡ଼ିଲା ମହାପ୍ରଭୁଙ୍କ ରଥଯାତ୍ରା କଥା। ଆଗରୁ ଆସିଛନ୍ତି?
ଆଗରୁ ଆସିଛୁ ବହୁତ ଥର। ଭଗବାନଙ୍କର ଅଶେଷ କରୁଣା। କାଲି ଭାବିନଥିଲୁ ଏତେ ସୁନ୍ଦର ଭାବରେ ଆସିକି ଠାକୁରଙ୍କୁ ଦର୍ଶନ କରିପାରିବୁ ବୋଲି। ହଠାତ୍ ଆମେ ଟିଭିରେ ଶୁଣିଲୁ ଯେ ଭଗବାନ ଆଜି ରହିବେ ମାଉସୀ ମାଙ୍କ ମନ୍ଦିର ସାମ୍ନାରେ, ଆଡ଼ପ ମଣ୍ଡପକୁ ଯିବେ ବୋଲି ପରଦିନ। ତ ଟିଭିରୁ ଶୁଣିକି ଆମେ ସାଙ୍ଗେ ସାଙ୍ଗେ ବସ୍ ଧରିକି ଆସିକି ପହଞ୍ଚିଲୁ। ଆଉ ବହୁତ ସୁନ୍ଦର ଭାବରେ ଏତେ ଆରାମରେ ଆସିକି ପହଞ୍ଚିକି ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କଲୁ ଯେ ସେ ଅବର୍ଣ୍ଣନୀୟ। ଭଗବାନଙ୍କ ମହିମା ତ କରୁଣା ବହୁତ। ତେଣୁ ଭଗବାନଙ୍କ ମହିମା ଆଉ ପାଟିରେ କ'ଣ ବର୍ଣ୍ଣନା କରିପାରିବି, ସିଏ ତ ନିଜ ଅନୁଭୂତିର କଥା।
କରୁଣାକୁ ବାସ୍ତବରେ ଠିକ କଥା, ମହାପ୍ରଭୁଙ୍କର କରୁଣା ବର୍ଣ୍ଣନା ପାଟିରେ କରି ହୁଏନି, ବର୍ଣ୍ଣନା ପାଇଁ କିଛି ଶବ୍ଦ ନାହିଁ, କେବଳ ହୃଦୟଟିଏ ଅଛି ମହାପ୍ରଭୁ ଦେଇଛନ୍ତି, ସେ ହୃଦୟ ଭିତରେ ସେ ଅନୁଭବର ଶକ୍ତି ଦେଇଛନ୍ତି। ଅନୁଭବ କେବେ କରିଛନ୍ତି ମହାପ୍ରଭୁ?
ଆଜ୍ଞା, ଅନୁଭବ ତ ସବୁ ସମୟରେ କରି ହେଇଛି। ଭଗବାନଙ୍କୁ ଯେତେବେଳେ ମାନେ ଯାହା ଦରକାର ପଡ଼ିଛି ଭଗବାନଙ୍କୁ କହିଲେ ଭଗବାନ ସବୁବେଳେ ପାଖରେ ଅଛନ୍ତି।
ଯେତେବେଳେ ଦରକାର ପଡ଼ିଛି ପ୍ରଭୁଙ୍କର ସାହାଯ୍ୟ, ପ୍ରଭୁ ନିଶ୍ଚିତ ଭାବରେ କରିଛନ୍ତି,
ଭାବରେ ସାହାଯ୍ୟ କରିଛନ୍ତି। ଭଗବାନ ତ ସୃଷ୍ଟି ଚଲାଉଛନ୍ତି, ସିଏ ତ ହେଲେ ସୃଷ୍ଟିକର୍ତ୍ତା। ଆଉ ଭଲରେ ସମସ୍ତଙ୍କୁ ସଂସାର ମଙ୍ଗଳ କରନ୍ତୁ, ସଂସାରରେ ସମସ୍ତଙ୍କୁ ସୁଖରେ ରଖନ୍ତୁ ଭଗବାନ, ଆନନ୍ଦମୟ।
ପ୍ରଭୁଙ୍କର ଆପଣ ଆନନ୍ଦରେ ରହୁଛନ୍ତି?
ହଁ ଆଜ୍ଞା, ଆନନ୍ଦରେ ଅଛି, ଭଗବାନ ଆନନ୍ଦରେ।
କାହା ପାଇଁ ଆନନ୍ଦ ପାଇଲେ?
ସିଏ ତ ଭଗବାନ ହିଁ ସୃଷ୍ଟିକର୍ତ୍ତା, ଭଗବାନ ସବୁ ଦେଇଛନ୍ତି। ଯାହା ଆମେ ଦେଖୁଛେ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ଏଇ
ସତ।
ସଂସାରରେ ଯାହା ଉପଲବ୍ଧ ଅଛି, ଯାହା ଦୃଶ୍ୟମାନ ହେଉଛି, ଯାହା ଅଦୃଶ୍ୟମାନ ହେଉଛି, ସବୁ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ଜଳବାୟୁ
ଯେତେବେଳେ ଆପଣ ଦେଖିଲେ ରଥ ଉପରେ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦେଖିଛନ୍ତି, ଆଡ଼ପ ମଣ୍ଡପରେ ବି ଦେଖିବେ, କିନ୍ତୁ ରଥ ଉପରେ ବିଶେଷ ଭାବରେ ଯେତେବେଳେ ଆପଣ ଦେଖନ୍ତି କ'ଣ ଅନୁଭବ କରନ୍ତି?
ଆଜ୍ଞା। ସିଏ ତ କାଲି ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କରିପାରିଲି। ଆଗରୁ ଆସିଛି କିନ୍ତୁ ଏତେ ସୁନ୍ଦର ଭାବରେ ଦେଖିପାରିନଥିଲି ଗହଳି ମଧ୍ୟରେ। କାଲି କିନ୍ତୁ ବହୁତ ସୁନ୍ଦର ଭାବରେ ଦେଖିପାରିଲି ଠାକୁରଙ୍କୁ। ଆଉ କାଲି ଦେଖିକି ଫେରିଥିଲୁ, ପୁଣି ଆଜି ଇଚ୍ଛା ହେଲା ଠାକୁରଙ୍କୁ ଆଉ ଟିକେ ଦେଖିଦେଇକି ଆମେ ଭୁବନେଶ୍ୱର ଯିବୁ ବୋଲି। ତ ପୁଣି ଆଜି ଆସିଛୁ, ଠାକୁରଙ୍କୁ ଦର୍ଶନ କରିକି ଏବେ ପୁଣି ଯିବୁ।
କାଲି ଆସିଥିଲେ, ପୁଣି ଆଜି ଦର୍ଶନ ପାଇଁ ଆସିଛନ୍ତି। ଏଇ ଯେଉଁ ବାରମ୍ବାର ରଥ ଉପରେ ଦେଖିବା ପାଇଁ, କ୍ଷେତ୍ରକୁ ଆସିବା ପାଇଁ ଗୋଟେ ଆକର୍ଷଣ ରହୁଛି ଆପଣଙ୍କର, କାହିଁକି?
ସିଏ ତ ଭଗବାନଙ୍କର ଲୀଳା, ସିଏ ଭିତରୁ ଆସୁଛି ଆଜ୍ଞା, ସେଟା ପାଟିରେ ଆଉ ବର୍ଣ୍ଣନା କରି ହଉନି, ପାଟିରେ ବର୍ଣ୍ଣନା କରି ହଉନି, ଭିତରୁ ଆସୁଛି ସେଇ ମାନେ।
କେତେବେଳେ ମହାପ୍ରଭୁ ଆପଣଙ୍କୁ କ'ଣ ଗୋଟେ ବଡ଼ ବିପଦ ହେଇଛି ଉଦ୍ଧାର କରିଛନ୍ତି?
ହଁ, ଭଗବାନ ସବୁ
କହିଲେ କ'ଣ ଗୋଟେ ଘଟଣା ଗୋଟେ କହିଲେ।
ମାନେ ମୋର ଦେହ ବାହାରେ ବି ଥରେ ଭଗବାନଙ୍କ ନାମ ସ୍ମରଣ କରୁ କରୁ ମୋର ଭଲ ହେଇଯାଇଥିଲା।
ଦେହ କ'ଣ ଅସୁସ୍ଥ ଥିଲା?
ଆଜ୍ଞା।
ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ଟିଭି ଦେଖୁଛନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ସେଇ ଭକ୍ତଙ୍କର ଅନୁଭୂତିର କଥାରେ ପ୍ରକାଶ କରନ୍ତି ପ୍ରଭୁଙ୍କର କଥାକୁ, ଅନୁଭବକୁ। ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରଭୁଙ୍କ କଥାକୁ ଆମେ ଶ୍ରବଣ କରୁଛେ, ଭକ୍ତମାନଙ୍କର ସେଇ ପ୍ରକାଶିତ ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରୁଛେ। ସ୍ୱାଗତ କରିବି ଆଉ ଜଣେ ଭକ୍ତଙ୍କୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ମମତା ପତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବି ଭୁବନେଶ୍ୱରରୁ।
ମାଇକ୍ରୋଫୋନ ଛାଡ଼,
ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ଆମେ ପୁରୀ ଲୋକ।
ଆଉ ଟିକେ ପାଖକୁ ଆସନ୍ତୁ, ଭୁଲି ଯାଆନ୍ତୁ।
ଆଜ୍ଞା, ପୁରୀ ଲୋକ ଆମେ।
ପୁରୀ ଲୋକ ଆପଣ? କୋଉଠି ପୁରୀରେ ଘର?
ପୁରୀରେ ଆମର ବାଲିଘାଟ ପାଖରେ କୋଣାର୍କ ମନ୍ଦିର ଲାଇନ୍।
ବାଲିଘାଟ। ସେଥିପାଇଁ ପୁରୀରେ ଘର ବୋଲି ନିଶ୍ଚିତ ଗର୍ବ ଅନୁଭବ କରୁଥିବେ ଯେ
ହଁ, ମୋର ମ୍ୟାରେଜ ଠିକ ହେଲା। ମୁଁ କାହାକୁ ବାହା ହଉଛି ଭାବିନଥିଲି, ମୁଁ ପୁରୀରେ ବାହା ହଉଛି, ସେଥିପାଇଁ ବହୁତ ଖୁସି ଥିଲି।
ପୁରୀରେ ବାହା ହେଉଛନ୍ତି, ପୁରୀର ଘର। ପୁରୀରେ ଏତେ ରହିବା ପାଇଁ କି କାହିଁକି ଆଗ୍ରହ ଆସେ ସମସ୍ତଙ୍କର?
ପୁରୀରେ ଜଗନ୍ନାଥଙ୍କ ପାଇଁ ହିଁ ଆଗ୍ରହ, ଆଉ ମାନେ ଆଉ ଦେଖିବେ ଯଦି ଜଗନ୍ନାଥ ହିଁ। ଆଉ ମୁଁ ପୁରୀରେ ଘର ହେଇ ମଧ୍ୟ ମୁଁ 10 ମସିହା ପରେ କେବେ ରଥରେ ଠାକୁରଙ୍କୁ ଦେଖିନି। କାଲି ମୋର ସୌଭାଗ୍ୟ, ମୁଁ ରଥରେ ଦର୍ଶନ କରିଛି ଠାକୁରଙ୍କୁ।
10 ମସିହାରୁ ରଥରେ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ଥିଲେ, ଚଳିତ ବର୍ଷ ରଥରେ ଦେଖିଛନ୍ତି। କ'ଣ ଅନୁଭବ କିଛି ନୂଆ ଲାଗୁଛି?
ଅନୁଭବ ତ କହି ହବନି, ସିଏ ଅଲଗା ନିଆରା। କାରଣ ମୁଁ କେବେ ରଥରେ ତାଙ୍କୁ ଦେଖିବି ଭାବିନଥିଲି। ମୁଁ ରଥରେ ଦର୍ଶନ କରିବି 10-12 ବର୍ଷ ପରେ କେବେ ଭାବିନଥିଲି। ମୁଁ ତ
କାହିଁକି ଏକଥା ଭାବିଲେ ଯେ ରଥ ଉପରେ ମୁଁ ଦର୍ଶନ ଆପଣ କରିପାରିବେ ନାହିଁ ବୋଲି?
ଆମର ଯୋଉ ଧରନ୍ତୁ ବସ୍ ସୁବିଧା ଅସୁବିଧା, ଅଟୋ ସୁବିଧା ଅସୁବିଧା, ଟାଉନ ଭିତରକୁ ବସ୍ ଆସୁନି, ବସ୍ ଆସୁନି ଟାଉନ ଭିତରକୁ, ଭକ୍ତମାନେ ହଇରାଣ ହଉଛନ୍ତି। ଆମେ ଝିଅ ପିଲାମାନେ କେମିତି ଆସିବା, ସୁବିଧା ଅସୁବିଧା ହେଇପାରିବ ନ ହେଇପାରିବ। ତଥାପି କାଲି ଗୋଟେ ସାହସରେ ବାହାରିଲି। ମୋ ଦେହ ବିଲକୁଲ ଭଲ ଲାଗୁନଥିଲା, ମୁଁ ଗ୍ୟାସ୍ ଟାବଲେଟ୍ ଖାଇଲି, ମେଡ଼ିସିନ ଖାଇଲି। ମୁଁ କହିଲି ଦେଖିବା, ଜଗନ୍ନାଥଙ୍କର ଅନୁକୃପା ଥିଲେ ମୁଁ ନିଶ୍ଚୟ ରଥରେ ଆଜି ଦର୍ଶନ କରିବି। ଆଉ ଘରକୁ ମଧ୍ୟ ଯାଇନାହୁଁ ଆମେ, ବସ୍ରୁ ଓହ୍ଲେଇକି ଡାଇରେକ୍ଟ ଏଠିକି ଆସିଲୁ। ମୁଁ କହିଲି ଘରକୁ ଯିବା କିଛି କାମ ନାହିଁ, ଆଗ ରଥରେ ଦର୍ଶନ କରିବା।
ନିଜର ଘରକୁ ଭୁଲି, ନିଜର ଘର ସଂସାରକୁ ଭୁଲି ପ୍ରଭୁଙ୍କ ପାଖରେ ଆଗ।
ହଁ, ଛୁଆ ସାନ ଛୁଆ ସ୍କୁଲ ଯାଇଥିଲା, ବଡ଼ ଛୁଆ ଘରେ ଥିଲା, ହଜବ୍ୟାଣ୍ଡ ଅଫିସ ଯାଇଥିଲେ। ତଥାପି ମୁଁ କହିଲି ବାହାରିକି, ମୋ ହଜବ୍ୟାଣ୍ଡ ବି ସପୋର୍ଟ କହିଲେ ତୁ ପଳା ବସ୍, ତୁ ମନ କରିଛୁ ତୁ ପଳା, ଦର୍ଶନ କରିକି ଆସିବୁ।
ଯେତେବେଳେ ସ୍ୱାମୀଙ୍କର ସପୋର୍ଟ ରହିଛି, ଯାହା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କୁ ଅନୁମତି ଦେଇଛନ୍ତି, ଆପଣ ବି ଆସିଯାଇଛନ୍ତି। ଅନେକ ଉତ୍କଣ୍ଠା ମନ ଭିତରେ ଆବେଗ ଥିଲା ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ। ଯେମିତି କ୍ଷେତ୍ରରେ ଆସି ପହଞ୍ଚିଲେ, ରଥକୁ ଚାହିଁଛନ୍ତି, ସେ ମୁହୂର୍ତ୍ତଟା କେମିତି ଥିଲା?
ସିଏ ମୁହୂର୍ତ୍ତ ଅବର୍ଣ୍ଣନୀୟ, ମାନେ ମୁଁ ଏମିତି ଜଗନ୍ନାଥଙ୍କୁ ଏତେ ଖୋଲାରେ ଦେଖିବି କେବେ ଭାବିନଥିଲି। ଆଉ ରଥରେ ମତେ ଲାଗେ ସବୁଠୁ ବୋଧେ ଖୋଲା ଦର୍ଶନ ହୁଏ ମନ୍ଦିର ଭିତରେ।
ଦର୍ଶନର କଥା, ଅନୁଭବର କଥା କହିଲେ, ଜୀବନର ଅନୁଭବ କଥା ଗୋଟେ କୁହନ୍ତୁ, ଯାହା ଅନୁଭୂତି ଆପଣଙ୍କର ରହିଥିବ।
ଜୀବନର ଅନୁଭୂତି ଆଉ କ'ଣ, ମୋର ଶାଶୁ ଶ୍ୱଶୁର ସବୁବେଳେ ମାନେ ମତେ ଦର୍ଶନକୁ ମୁଁ ଭଲ ପାଏ ବୋଲି ସବୁବେଳେ ଆମେ ଆସିକି ସେ ଗୁଣ୍ଡିଚା ମନ୍ଦିର ପାଖରେ ଜଗିଥିବୁ, କାଳିଆ କେତେବେଳେ ଆସିବେ ବା ରଥଯାତ୍ରା ଦିନ ଆମେ ଦର୍ଶନ କରିକି ଯିବୁ ତାଙ୍କୁ। ସିଏ ଗୋଟେ ଅଲଗା ଅନୁଭୂତି, ତାଙ୍କୁ ମତେ ବହୁତ ଆଜି ମନେ ପଡୁଛି ମୋ ଶାଶୁଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତ ଆଜି ରଥ ସମ୍ମୁଖରେ। ଆସନ୍ତୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାବିତ୍ରୀ ଶତପଥୀ, ଯାଜପୁର ଡିଷ୍ଟ୍ରିକ୍ଟ, ବାଲିଚନ୍ଦ୍ରପୁର ପଞ୍ଚାୟତ, ନାନପୁର ଗ୍ରାମରୁ ମୁଁ ଆସିଛି।
ନାନପୁର, ବାଲିଚନ୍ଦ୍ରପୁର ନାଇଁ, ପରିବାର ସହିତ ଆସିଛନ୍ତି
ପରିବାର ସହିତ ଆସିଛି।
କେବଳ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା 9 ଦିନ କାଳ ରହି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନୁଭବ କରିବା ପାଇଁ?
କେବଳ ରଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା, କେବେ ମୁଁ ତାଙ୍କୁ ରଥରେ ଦେଖିପାରିନଥିଲି, ଟିଭି କି ଦେଖିପାରିନଥିଲି, ଘରେ ବି କାହାକୁ କହିନଥିଲି। ନିଜେ ନିଷ୍ପତ୍ତି ନେଇଥିଲି ଯେ ମୁଁ ଯାଇକି ପ୍ରଭୁଙ୍କୁ ରଥରେ ଦର୍ଶନ କରିବି। ମନରେ ବି ଅଟକି ଥିଲା ଯେ ମୋ ସ୍ୱାମୀଙ୍କୁ ଜଣେଇନି, କାଳେ କହିଲେ ସେ ରାଜି ହେବେ କି ନାହିଁ। ତଥାପି ମୁଁ ନିଜେ ନିଜେ ନିଷ୍ପତ୍ତି ନେଇଯାଇଥିଲି। ପ୍ରଭୁଙ୍କୁ ମନେ ମନେ ଡାକୁଥିଲି, ପ୍ରଭୁ ତୁମେ ମୋତେ ରଥରେ ନେଇକି ଦର୍ଶନ କରାଅ। ଯାହା ହଉ, ସିଏ ଯେତେବେଳେ ଆସିଲେ 10ଟା ସମୟରେ, ମୁଁ ତାଙ୍କୁ କହିଲି, ମୁଁ କହିଲି ମୁଁ ତ ତମଠାରୁ କିଛି ବୁଝିନି, ମୁଁ ନିଷ୍ପତ୍ତି ନେଇଯାଇଛି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ସେ କହିଲେ କିଛି କଥା ନାହିଁ, ଯିବା ଆଉ କଣ। ତାପରେ ଗାଡ଼ି ଠିକ୍ କଲେ, ଆମେ ପରିବାର ସହ ଆସିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ପ୍ରଭୁଙ୍କୁ ଦେଖିଲା ପରେ ଜୀବନର ସବୁ କଷ୍ଟ ଦୂର ହେଇଯାଉଛି। କିଛି କହିବି ବୋଲି ପ୍ରଭୁଙ୍କୁ ବହୁତ କଥା କହି ଚାଲିଛି। ଆଉ ଏତେ ମାନେ ଏତେ ଖୁସି ଲାଗୁଛି ଜୀବନରେ, ଛୋଟବେଳୁ ଆଜିକି 34 ବର୍ଷ ହେଲା ଯେତେ ଖୁସି ନଥିଲି, ଆଜି ବହୁତ ବହୁତ ଖୁସି ଅଛି। ଏତିକି ପ୍ରଭୁଙ୍କୁ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ରଥ ଉପରେ ଦେଖୁଛନ୍ତି ଅନେକ ଖୁସି, ଅନେକ ଅନୁଭବ କରୁଛନ୍ତି, କିନ୍ତୁ ଖୁସି ଅନୁଭବ କରୁଛନ୍ତି ହୃଦୟରେ, ଆଖିରେ ରହିଛି କାନ୍ଦ। ଏ ଭାବ କ'ଣ?
ମାନେ ମୁଁ ବିଶ୍ୱାସ କରିନଥିଲି ପ୍ରଭୁଙ୍କୁ ରଥରେ ଯାଇକି ଦେଖିବି। ଆମେ ଯେତେବେଳେ ଆସୁ, ଏଇ ମାର୍ଚ୍ଚ 12 ତାରିଖରେ ମୋର ଆନିଭର୍ସରୀ ଥିଲା, ମୁଁ ଆସିଥିଲି ମନ୍ଦିର, କିନ୍ତୁ ପ୍ରଭୁଙ୍କୁ ଭଲସେ ଦର୍ଶନ କରିପାରିନଥିଲି। ଯାଉ ଆଜି ଦର୍ଶନ କରିବାରୁ ଏତେ ଖୁସି ଲାଗୁଛି ଯେ ମାନେ କହିବାକୁ ବି କଷ୍ଟ ଲାଗୁଛି। ପ୍ରଭୁଙ୍କୁ ଦେଖିକି ଏତେ ଖୁସି ଲାଗୁଛି, ଛୋଟବେଳୁ ଏତେ ଖୁସି ମୁଁ ହେଇନଥିଲି, ଆଜି ପ୍ରଭୁଙ୍କୁ ଦେଖି ଏତେ ଖୁସି ଲାଗୁଛି।
ସେଇ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦେଖି। ଉତ୍କଣ୍ଠା ଆବେଗ ଥିଲା ଘରୁ ବାହାରିଲା ବେଳେ ପ୍ରଭୁଙ୍କୁ ଟିକେ ରଥରେ ଦେଖିବେ, ଏଇଥିପାଇଁ ସବୁ ଦୁଃଖ ଲାଘବ କରିବା ପାଇଁ ମହାପ୍ରଭୁ ସମ୍ମୁଖରେ ଠିଆ ହେଲେ ମହାପ୍ରଭୁ ସମସ୍ତ ଦୁଃଖକୁ ହରଣ କରନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଆସି ନିଶ୍ଚିତ ଅନୁଭବ କରୁଛନ୍ତି, ମନର କଥା କହୁଛନ୍ତି। ଗୋଟିଏ କଥା କୁହନ୍ତୁ, ଯେହେତୁ ପ୍ରଭୁଙ୍କ ସହିତ ଏତେ ସମ୍ପର୍କ, ଆପଣଙ୍କର ଭକ୍ତିର ସମ୍ପର୍କ ରହିଛି, ଜୀବନର ଘଟଣା ଯେବେଠୁ ଆପଣ ମହାପ୍ରଭୁଙ୍କର ଅନୁଭବ ପାଇଲେ, କିଛି ଏମିତି ଜୀବନର ଘଟିଥିବ, ମହାପ୍ରଭୁଙ୍କୁ ଡାକିଥିବେ, ମହାପ୍ରଭୁ ଆପଣଙ୍କୁ ଜୀବନକୁ ରକ୍ଷା କରିଛନ୍ତି ଏବଂ ଆପଣ ବିପଦରୁ ଉଦ୍ଧାର କରିଛନ୍ତି।
ହଁ, ଯେତେବେଳେ ମୋ ଶାଶୁ ଯାଇଥିଲେ ନଦୀକୁ ଗାଧୋଇବା ପାଇଁ, ପଡ଼ିଗଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା। ମୁଁ ଭାବିଲି ସିଏ ଆଉ ଚାଲିପାରିବେନି, ସେଇଠି ଭାରି କଷ୍ଟ ହେଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତାଙ୍କୁ ଶୀଘ୍ର ଭଲ କରିଦିଅ, ସେ ଯେମିତିକି ମା ଭଳି ମୋ ପାଖରେ ଠିଆ ହେଇକି ସବୁବେଳେ ସାହାଯ୍ୟ କରନ୍ତି, ସେ କରୁଥାନ୍ତୁ। ଆଉ ପ୍ରଭୁ ବି ମୋ ଦୁଃଖ ଶୁଣିଲେ। ମାସକ ଭିତରେ ମୋ ଶାଶୁ ଠିଆ ହେଇକି ଚାଲିଲେ। ସେଇଟା ମୋର ବଡ଼ ଜୀବନର ବଡ଼ ଅନୁଭୂତି, ଆଉ କିଛି ନାହିଁ। ଆଉ ତ ଯେତେବେଳେ ଯୋଉ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକିଛି, ସେ ମୋତେ ମୋ କଥା ସବୁବେଳେ ଶୁଣନ୍ତି। ଛୋଟ କଥାଟିଏ ହେଲେ ବି ମୁଁ ତାଙ୍କୁ ହାତ ବଢ଼େଇକି ଡାକେ, ପ୍ରଭୁ ତୁମେ ହିଁ ଉଦ୍ଧାର କର, ସିଏ କିନ୍ତୁ ଉଦ୍ଧାର କରନ୍ତି। ଛୋଟ ଛୋଟ କଥାରେ ବି ସେ ମୋତେ ଉଦ୍ଧାର କରି ଚାଲିଛନ୍ତି। ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଯେତେବେଳେ କୁହନ୍ତି, ମହାପ୍ରଭୁ ବାସ୍ତବରେ ସବୁ କଥା ଶୁଣନ୍ତି।
ଆଜ୍ଞା, ଯେତେବେଳେ ଯାହା ବି କହିଛି ସବୁ କଥା ହିଁ ସେ ଶୁଣନ୍ତି।
ଯାହା ହଉ, ପ୍ରଭୁଙ୍କୁ ଆପଣ ଏମିତି ମନର ଦୁଃଖର କଥା କହୁଥାନ୍ତୁ, ପ୍ରଭୁ ଆପଣଙ୍କର କଥା ଶୁଣୁଥାନ୍ତୁ, ଆପଣଙ୍କର ସମସ୍ୟାକୁ ଦୂର କରିଥାନ୍ତୁ ଏବଂ ସବୁ ବିପଦରେ ସହାୟକ ହୁଅନ୍ତୁ। ମହାପ୍ରଭୁ କୃପା କରିଥାନ୍ତୁ ଆପଣଙ୍କ ପରିବାରକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ପ୍ରଥମେ ଦେଖିକି ଯୋଉ କାମ ମୁଁ କରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥା, ପ୍ରଭୁଙ୍କର କଥା କହିଥାନ୍ତି। କେତେ ବିପଦ, କେତେ ଦୁଃଖ, ତଥାପି ମହାପ୍ରଭୁ ସୁଖ ଦିଅନ୍ତି। ବାସ୍ତବରେ କ'ଣ ମହାପ୍ରଭୁ ଯାହାକୁ ଦୁଃଖ ଦିଅନ୍ତି ତା ଅନ୍ତରରେ ପୁଣି ସୁଖ ପ୍ରଦାନ କରନ୍ତି? ନିଶ୍ଚିତ ଭାବରେ ଯେଉଁଠି ଦୁଃଖ ରହିଛି ତା ପାଖରେ ସୁଖ ରହିଛି। ଏଇଆ ପ୍ରଭୁଙ୍କ ପାଖରେ ଯଦି ସମର୍ପିତ ହେଇଥିବା, ଦୁଃଖ ଅନୁଭବ କରିପାରିବା ନାହିଁ, ସୁଖକୁ ଅନୁଭବ କରିପାରିବା। ଆସନ୍ତୁ, ସେଇ ପ୍ରଭୁଙ୍କର ଭକ୍ତ ଅନେକ ରହିଛନ୍ତି ପ୍ରଭୁଙ୍କ କଥା କହିବାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ହଟକେଶ୍ୱର ସେଠି। ଆଉ ମୁଁ ଖୋର୍ଦ୍ଧାରୁ ଆସିଛି। ଆଉ ମୁଁ ଏ ନିକଟରେ ଆମର ଶାବର ଶ୍ରୀକ୍ଷେତ୍ର କୋରାପୁଟ ସୁନାବେଡ଼ାରୁ ମୁଁ ଅବସର ନେଇଛି। ଆଉ ମୁଁ ଭାବୁନଥିଲି ଯେ ମୁଁ ଆସିକି ଦର୍ଶନ କରିବି। ଏ ନିକଟରେ ମୁଁ କଣ୍ଟିଲୋ ଯାଇଥିଲି, ଯେଉଁଠି ବିଶ୍ୱବସୁ ଶବର ପୂଜା କରୁଥିଲେ ସେ ପାହାଡ଼ ଉପରକୁ ଯାଇଥିଲି।
ଆଉ ଏଇ ରଥଯାତ୍ରା ଦେଖିବା ସମୟରେ ମୁଁ ଭାବୁଥିଲି, ତୁ ଆସିକି ଏଠି ଏତେ ଲୀଳା କରୁଛୁ, ତୁ ଯେଉଁଠି ଆରମ୍ଭ, ଯେଉଁଠି ବିଶ୍ୱବସୁ ଶବର ପୂଜା କରୁଥିଲେ, ସେଇଠି ଅବସ୍ଥା କ'ଣ ହେଇଥିବ, ସେ କି ପ୍ରକାର ଆଜି ମାନେ ପରିବେଶ ସୃଷ୍ଟି କରିଥିବ ସେଠି। ତାପରେ ଭାବିଲି ଯେ ଯେହେତୁ ବୟସ୍କ ହେଇଗଲେଣି, ଆଉ ମୁଁ ତ କାହିଁ ବୋଧେ ମୋର ସାହସ ହେଉନି ମୁଁ ଯାଇକି ତୋତେ ରଥରେ ଦର୍ଶନ କରିବି। ଯାହା ହଉ ଚୁପଚାପ ଶୋଇଲି। କାଲି ଯେତେବେଳେ ମୁଁ ଟିଭିରେ ଦେଖିଲି ଯେ ଆଡ଼ପ ମଣ୍ଡପକୁ ଯିବା ପାଇଁ ସେ ସନ୍ଧ୍ୟାବେଳେ ଯିବେ, ମିସେସକୁ କହିଲି, ମୁଁ କହିଲି କାହିଁ ମୋର ଇଚ୍ଛା ହେଉଛି ଟିକେ ଯିବା ପାଇଁ। ନା ଯିବ। ସେଇ ସମୟରେ ଗୋଟେ ମନେ ପଡ଼ିଗଲା, ମୁଁ ଗୋଟେ ଛୋଟ ନାଟକ କରୁଥିଲି ଯେଉଁଥିରେ ମୁଁ ସାଲବେଗର ଭୂମିକା କରୁଥିଲି। ମୋର କାହିଁ ମନେ ପଡ଼ିଗଲା, ମୁଁ ବୋଧେ କ'ଣ ତାଙ୍କର ତ ସେଇ ଇଏଟା ମୁଁ ନେଇପାରିବିନି, କିନ୍ତୁ ମୁଁ ଯାଇକି ହେଲେ ଦର୍ଶନ କରିବି। ଯାହା ହଉ ମୁଁ ଟୁ ହ୍ୱିଲରରେ ମିସେସକୁ ସାଙ୍ଗରେ ଧରିକି ଆସିକି ଆଜି ଭଗବାନଙ୍କର ଦର୍ଶନ କଲି, ବହୁତ ଖୁସି।
ଯେତେବେଳେ ଶାବର ଶ୍ରୀକ୍ଷେତ୍ର ଅନେକ କ୍ଷେତ୍ର ରହିଛି ମହାପ୍ରଭୁଙ୍କର, ମୂଳ କ୍ଷେତ୍ର ହେଉଛି ଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କ୍ଷେତ୍ର। ସବୁଠି ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, କିନ୍ତୁ ଯେତେବେଳେ ମନ ଭିତରେ ଚିନ୍ତା କଲେ ବିଶ୍ୱାବସୁ ଦେବତାମାନେ ଯାହାଙ୍କୁ ପୂଜା କରୁଥିଲେ ସେ ସ୍ଥାନରେ ବର୍ତ୍ତମାନ ପରିବେଶ କେମିତି ଥିବ, ସେ ପରିବେଶ ଯେତେବେଳେ ଆସିଲେ ରହିଗଲେ ଏଠି ପହଞ୍ଚିଗଲେ, ସେ ପରିବେଶକୁ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ଅନୁଭବ କରୁଛି ଯେ ସିଏ ଯେଉଁ ଚିନ୍ତା କରିଥିଲେ ଯେ ଯେଉଁ କଳିଯୁଗ ହେବ, ମୁଁ କଳିଯୁଗରେ ମାନେ ଇଏ କରିବି, ଦାରୁ ମୂର୍ତ୍ତି ହେଇକି ବସିବି, ତାର ମୋର ସେଇଟା ମନେ ପଡ଼ିଗଲା ଯେ ଯେଉଁ କଳିଯୁଗ ଆସିଛି, ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର ଯେଉଁ ଚାଲିଛି, ସେ ଦାରୁ ହେଇକି ଖାଲି ଦେଖିବେ, ହାତ ନାହିଁ କିଛି ଦେଇପାରିବେନି, ଗୋଡ଼ ନାହିଁ କାହା ପାଖକୁ ଯାଇପାରିବେନି, କିନ୍ତୁ ବଡ଼ ବଡ଼ ବାଇନାକୁଲାର ଭଳି ସେ ଆଖି ରଖିଛନ୍ତି, ଖାଲି ଦେଖିବେ, ତୁ ଯାହା କର୍ମ କରିବୁ ତୁ ସେଇ ଅନୁସାରେ ଫଳ ପାଇବୁ।
ଆଖିରେ ମହାପ୍ରଭୁ ଦେଖନ୍ତି ସବୁ?
ହଁ, ମୁଁ ଏଇଟା ଅନୁଭବ କରେ ଯେ ସେ ଆଖିରେ ଦେଖନ୍ତି ସବୁ, ତୁ ଯାହା କରୁଛୁ ମୁଁ ଖାଲି ଦେଖୁଛି, ତୁ ଯାହା କରିବୁ ସେଇ ହିସାବରେ ଫଳ ପାଇବୁ।
ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ସେ ଚକ ଆଖିରେ ସବୁ ଦେଖୁଛନ୍ତି, କେମିତି ଅନୁଭବ କଲେ?
ହଁ, କେମିତି ଅନୁଭବ କରୁଛି, ମୁଁ ଦିନେ ଏମିତି ରାତିରେ ଏମିତି ଶୋଇଛି, ଆଉ ମୁଁ ଅନୁଭବ କରୁଛି ଯେ ବିଲେଇ ଆଖି ବୁଲେଇଲା ଭଳିଆ କିଛି ଗୋଟେ କିଏ ମୋତେ ଦେଖୁଛି, ମୁଁ ଯେଉଁ କାମଟା କରୁଛି ଏଇଟା ଠିକ୍ ନୁହଁ। ଗୋଟେ ଅନୁଭବ ମୁଁ ଯେଉଁଟା ଭାବିଥିଲି, ମୁଁ ହଠାତ୍ ଦେଖିଲି ଯେ ମୋ ଆଖି ଆଗରେ ଗୋଟେ ମାନେ ବିଲେଇ ଭଳି ଗୋଟେ ଆଖି ଏମିତି ବୁଲି ଯାଉଛି। ଆଉ ମୁଁ ସକାଳେ ଦେଖିଲି ସେ କାମଟା ମୋର ହେଇଯାଉଛି। ମୁଁ ଭାବିଲି ଯେ ସେ ଆସିକି ମୁଁ ଯେଉଁଟା କର୍ମ କରିଥିଲି ସେଇଟା ହିଁ ସେ ଦେଖିଲେ, ଆଉ ତାର ଫଳ ମୁଁ ପାଇଲି।
ବାସ୍ତବରେ ଯିଏ ଯାହା କର୍ମ କରେ କର୍ମକୁ ନେଇ ମହାପ୍ରଭୁ ଫଳ
ଦିଅନ୍ତି। ଆଉ ସେଇ ହିସାବରେ ଏଠି ଦୁଃଖ କରିବାର କିଛି ନାହିଁ। ମଣିଷ ଜନ୍ମ ହେଇଛି, ଦିନେ ଦିନେ ସେ ଚାଲିଯିବ, କେହି ରହିବେନି, କିନ୍ତୁ ତୁ ଯାହା କର୍ମ କରିବୁ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ବାବୁ ଏତେ ଜୀବଜନ୍ତୁକୁ ତୁ ଜନ୍ମ ଦେଇଛୁ, ଏତିକି ସବୁ ନିୟନ୍ତ୍ରଣ କରୁଛୁ, କିନ୍ତୁ ଏତିକି କରେ ଯେ ସେମାନେ ଯେମିତି ଭଲ ସଦ୍ଗତି ପାଆନ୍ତୁ ଆଉ ସେମାନଙ୍କର ଭଲ ସୁଫଳ ମିଳୁ।
ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କର ଚିନ୍ତା ଆପଣଙ୍କ ପାଖରେ ରହିଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତ ସର୍ବେ ଭବନ୍ତୁ ସୁଖିନଃ ଏଇ ନିରାମୟା।
ସର୍ବେ ସନ୍ତୁ ନିରାମୟ।
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତିର କଥାକୁ ପ୍ରକାଶ କରନ୍ତି ପ୍ରତ୍ୟେକ ଭକ୍ତମାନେ। ଆଜିର ସେଇ ଗୁଣ୍ଡିଚା ମନ୍ଦିର ରଥ ସମ୍ମୁଖରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ଭକ୍ତିର କଥାକୁ ସେ ସ୍ୱତଃ ତାଙ୍କର ଆସି ପ୍ରକାଶ କରିଛନ୍ତି। ଅନେକ ଭକ୍ତ ଅଛନ୍ତି। ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅନିଲକାନ୍ତ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ସାର୍।
ବ୍ରହ୍ମପୁରରୁ। ବ୍ରହ୍ମପୁରରୁ ଆପଣ ହଠାତ୍ ଶ୍ରୀକ୍ଷେତ୍ର କଥା କେମିତି ଚିନ୍ତା କଲେ?
ସାର୍, ଏମିତି ଦିନ ଥିଲା ସାର୍, ମୁଁ ଚିନ୍ତା କରୁଥିଲି ଯେ ଠାକୁରଙ୍କ ଦୟାରୁ ଶ୍ରୀକ୍ଷେତ୍ରରେ ଟିକେ ଜାଗା ବି ମିଳିବ କି, ମାନେ ଯେମିତି ଚିନ୍ତା ବି କରିଛି, ଠାକୁରଙ୍କ ଦୟାରୁ ଟିକେ ଜାଗା ବି ମିଳିଛି। ଆଉ ସେ ସକାଶେ ଠାକୁରଙ୍କର ସବୁ ମାନେ ପୂଜା ପୁଣ୍ୟରେ ସବୁବେଳେ ଆସି ଠାକୁରଙ୍କୁ ଟିକେ ଦର୍ଶନ କରିପାରୁଛି। ଆଉ ଦୀର୍ଘ 3 ଦିନ ହେଲା ଆସି ଠାକୁରଙ୍କୁ ଭଲସେ ମୁଁ ଦର୍ଶନ ବି କରିପାରୁଛି।
ପ୍ରଭୁଙ୍କ ଦୟାରୁ କୃପାରୁ କୁଡ଼ିଆଟିଏ ମିଳିଛି
ସାର୍। ସେଇଟା ଭଗବାନଙ୍କ ବହୁତ ବଡ଼ ଆଶୀର୍ବାଦ ମୋ ଉପରେ ଭାବୁଛି ମୁଁ।
ଚିନ୍ତା କରିଥିଲେ, କହିଥିଲେ ମହାପ୍ରଭୁଙ୍କୁ କ୍ଷେତ୍ରରେ ଗୋଟିଏ ଛୋଟିଆ ହଉ ବରଂ ଗୋଟେ କୁଡ଼ିଆ ଦେବା ପାଇଁ।
ସେମିତି ଆଶା ଥିଲା ଠାକୁରଙ୍କୁ ସବୁବେଳେ ବି, ସେମିତି ବି ଆଶା ଥିଲା ଠାକୁରଙ୍କୁ ସବୁବେଳେ ବି ମୁଁ ଡାକୁଥିଲି, ଏମିତି ଟିକେ କୁଡ଼ିଆଟେ ଟିକେ ଜାଗା ବି ମିଳିବ କି, ଠାକୁରଙ୍କୁ ସବୁବେଳେ ଟିକେ ଆଖି ପୁରେ ମୁଁ ଦର୍ଶନ କରିପାରିଥାନ୍ତି। ସେ ସ୍ୱପ୍ନ ମୋର ସାକାର କରିଛନ୍ତି ମହାପ୍ରଭୁ।
ଯେତେବେଳେ ମହାପ୍ରଭୁଙ୍କ ପାଖରେ ନିବେଦନ କରିଥିଲେ, ପ୍ରଭୁ ଶ୍ରୀକ୍ଷେତ୍ରରେ ଗୋଟିଏ ଛୋଟିଆ କୁଡ଼ିଆ ଦେଲେ ନିତ୍ୟ ଦର୍ଶନ କରିପାରିବି, ଏଇ ଭାବନା ରଖିଥିଲେ।
ସାର୍, ନିତ୍ୟ ତ ଦର୍ଶନ କରିପାରୁନି, ଯେତେବେଳେ ବି ଠାକୁରଙ୍କ ଦୟା ହେଉଛି ମୁଁ ସବୁବେଳେ ବି ଆସିପାରୁଛି, ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରୁଛି ସାର୍। ସେଇଟା ହିଁ ଠାକୁରଙ୍କ ମୋ ଉପରେ ବଡ଼ ଆଶୀର୍ବାଦ ବୋଲି ଭାବୁଛି।
ଦର୍ଶନର ଅଭିଳାଷ ରଖି ଖଣ୍ଡିଏ କୁଡ଼ିଆ ମାଗିଥିଲେ ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ କୁଡ଼ିଆଟିଏ ଦେଇଛନ୍ତି। ଦର୍ଶନ ପ୍ରତି ଏତେ ଆପଣଙ୍କର ଲାଳସା, ଦର୍ଶନ ପ୍ରତି ଏତେ ଆବେଗ କାହିଁକି?
ମହାପ୍ରଭୁଙ୍କ ସୃଷ୍ଟିରେ ତ ଆମେ ଜନ୍ମ ହେଇଛୁ, ଆଉ ସେ ମହାପ୍ରଭୁଙ୍କ ବିନା ସଂସାର କିଛି ବି ହେଇପାରେ ନା। ଆଉ ମହାପ୍ରଭୁଙ୍କୁ ଛାଡ଼ିକି କେମିତି ବଞ୍ଚିପାରିବା ଆମେ କହିଲେ?
ମହାପ୍ରଭୁଙ୍କୁ ଛାଡ଼ି ବଞ୍ଚି ହେବ ନାହିଁ।
ନା।
ମହାପ୍ରଭୁ ସମସ୍ତଙ୍କ ପ୍ରାଣର ପ୍ରାଣ। ନିଶ୍ୱାସରେ ମହାପ୍ରଭୁ, ବିଶ୍ୱାସରେ ମହାପ୍ରଭୁ, ପ୍ରଶ୍ୱାସରେ ଉଶ୍ୱାସରେ ସବୁଠି ମହାପ୍ରଭୁ। ଏଇ ମହାପ୍ରଭୁଙ୍କ ପ୍ରତି ଯେଉଁ ଏତେ ନିବିଡ଼ତା କେବେଠୁ ହେଲା?
ମୁଁ ପିଲାବେଳୁ ସାର୍, ପିଲାବେଳୁ ସବୁବେଳେ ଠାକୁରଙ୍କ ପ୍ରତି ମହାନ ଭକ୍ତି।
ପିଲାବେଳୁ ଠାକୁରଙ୍କ ପ୍ରତି ଏ ନିବିଡ଼ତା ଆସିଲା କାହିଁ?
ଆଜ୍ଞା।
କ'ଣ ଏମିତି ଅନୁଭବ କଲେ ନିବିଡ଼ତା ଏତେ ବଢ଼ିଗଲା?
ମୁଁ ବି ସେଇଟା ବିଶ୍ୱାସ ବି କରିପାରୁନି, ଠାକୁରଙ୍କ ପ୍ରତି ଅଗାଢ଼ ଭକ୍ତି ଆସିଯାଏ। ଆଉ ସାର୍, ମୋ ମାଆଙ୍କର ଦୀର୍ଘ 6 ବର୍ଷ ତଳେ ଗୋଟେ ମାନେ ହାର୍ଟ ଆଟାକ୍ ହେଲା, ବୋଧେ ମହାପ୍ରଭୁଙ୍କ ଦୟାରୁ ହିଁ ମାନେ ମୋ ମାଆଙ୍କ ଜୀବନ ଫେରି ପାଇଛି। ଆଉ ବି ଆଶା ଥିଲା ପ୍ରତିଟି ମାନେ ପର୍ବପର୍ବାଣି ମାଆଙ୍କୁ ନେଇକି ଆସି ମାଆଙ୍କୁ ଦର୍ଶନ କରିପାରି, ସେଇଟା ବି ଠାକୁର ମହାପ୍ରଭୁ ମୋର ସ୍ୱପ୍ନ ସାକାର କରିଛନ୍ତି।
ମାଙ୍କୁ ବଡ଼ ବିପଦରୁ ବା ମାଙ୍କର ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି ମହାପ୍ରଭୁ।
ସେଇଟା ମହାପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ ମୋ ମାଆ ପ୍ରତି।
ଯାହା ହଉ, ଆଶୀର୍ବାଦ ପ୍ରଭୁଙ୍କର ରହିଛି, ଭକ୍ତିଭାବ ବି ଆପଣଙ୍କର ହୃଦୟରେ ରହିଛି। ଯେଉଁଠି ଭକ୍ତି, ଯେଉଁଠି ଭକ୍ତ, ସେଇଠି ପ୍ରଭୁ। ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ମହାପ୍ରଭୁ ସକଳ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତୁ, ଏଇଟା ହିଁ ମୋର ମହାପ୍ରଭୁଙ୍କ ପ୍ରାର୍ଥନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତିପୂର୍ଣ୍ଣ କଥା, ଭକ୍ତିର ଠାକୁରଙ୍କର ଅନୁଭବ ଏଇ ଶରଧା ବାଲିରେ ଯେ କେହି ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ରଥର ସମ୍ମୁଖରେ ରହିଛନ୍ତି, ସମସ୍ତେ ପ୍ରଭୁଙ୍କର କଥା ପ୍ରକାଶ କରୁଛନ୍ତି ଏବଂ ରଥର ଅନୁଭବର କଥା ପ୍ରକାଶ କରୁଛନ୍ତି।
ଭାଇନା ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହାଡ଼ିବନ୍ଧୁ ସାହୁ।
ଭୁଲି ଯାଅ।
ହାଡ଼ିବନ୍ଧୁ ସାହୁ, ଜଗତସିଂହପୁର ଆସିଛି
କୋଉଠୁ ଆସିଛନ୍ତି? ଜଗତସିଂହପୁର। ଆଜି ଆସି ପୁରୀରେ ପହଞ୍ଚି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ, କି ଆନନ୍ଦ!
ଆଜ୍ଞା। ବହୁତ ଆନନ୍ଦ ଆଜ୍ଞା। ମୁଁ ଟିକେ ଠାକୁରଙ୍କୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ନୀଳାଦ୍ରି ବିହାରୀନାଥ କାଳିଆ ସାଆନ୍ତ ପ୍ରଭୁ ତୁମ ଶ୍ରୀ ଚରଣ ଶରଣ ହେ ମହାବାହୁ ସକଳ ରିଷ୍ଟ ଖଣ୍ଡନ କର ମହାପ୍ରଭୁ।
ମହାପ୍ରଭୁଙ୍କ ପାଖରେ ଶରଣ ପଶିଯିବା ପାଇଁ, ତାଙ୍କର ପଦାରବିନ୍ଦରେ ସମର୍ପି ଯିବା ପାଇଁ ଯେଉଁ ଏତେ ଉତ୍କଣ୍ଠା, କେବଳ ଏଇ ପୁରୀରେ ନା ନିଜ ଘରେ ରହିଲେ?
ଆଜ୍ଞା। ନାଇଁ, ସବୁବେଳେ 8 ବର୍ଷ ଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଡାକି ଆସିଛୁ, ଆଉ ସିଏ ବି ଆମର ସମସ୍ତ କାର୍ଯ୍ୟ ପୂରଣ କରି ଆସିଛନ୍ତି। ବହୁ ବାଧାବିଘ୍ନ ସତ୍ତ୍ୱେ ଠାକୁର ସବୁବେଳେ ଆମକୁ ଅନେଇଛନ୍ତି। ଆଉ ସିଏ ନ ନେଲେ ଗଛରୁ ପତ୍ରଟିଏ ଝଡ଼ିବ ନାହିଁ, ଗଛରେ ଫୁଲଟିଏ ହେବ ନାହିଁ, ଗଛରେ ବଉଳ ବି ଆସିବ ନାହିଁ। ତେଣୁ ସିଏ ମହାପ୍ରଭୁ ଆମକୁ ଖୁବ୍ ଅନେଇଛନ୍ତି, ଆଉ ତାଙ୍କ ଦୟାରୁ ମୁଁ ସବୁ କରି କରି ଆସୁଛି। ଏପର୍ଯ୍ୟନ୍ତ ବି ମୁଁ କେଉଁଠି ହାରିଯାଇନି। ଆଉ ଯେତେବେଳେ ଅସୁବିଧା ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକେ
ଯେତେବେଳେ ଅସୁବିଧା ପଡ଼ନ୍ତି ମହାପ୍ରଭୁକୁ ଡାକନ୍ତି, ମହାପ୍ରଭୁ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି।
ଆଜ୍ଞା। ହଁ, ସାହାଯ୍ୟ ମାନେ ଯେତେବେଳେ ଡାକିଲେ ଠାକୁର ସାହାଯ୍ୟ କରନ୍ତି, ଆଉ ସବୁ କାମ ବି ପୂରଣ କରି ନେଇଯାଆନ୍ତି। ଆଉ ତାପରେ ଯାହା ଯେତେବେଳେ ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଠାକୁରଙ୍କୁ ନିବେଦନ କରୁ, ଠାକୁର ଆମକୁ ସବୁ ସମୟରେ ଛିଡ଼ା ହେଇଛନ୍ତି ଆମ ପାଖରେ। ଆଉ ଏତିକି ଠାକୁରଙ୍କୁ ଆଜି ଆସିବାର ନଥିଲା, ଆଉ ଯାହା ହଉ ଠାକୁରଙ୍କର ଏଭଳି ଦୟା ହେଲା, ବସିବା ଜାଗାରୁ ଉଠି ଆସିକି ଠାକୁରଙ୍କ ରଥ ଉପରେ ଦର୍ଶନ କରିକି ଆମକୁ ବହୁତ ଆମେ କୃତାର୍ଥ ମନେ କରୁଛୁ ପ୍ରଭୁ।
ରଥ ଉପରେ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ଆଉ ଅନୁରୋଧ କରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ପ୍ରଭୁଙ୍କର ଭକ୍ତିଭାବ ସହିତ।
ସବୁବେଳେ ଦେଖେ, ମୁଁ ସବୁବେଳେ ଚେଷ୍ଟା କରେ କେମିତି ଭାଇନାଙ୍କ ସାଙ୍ଗରେ ଯାଇକି ମୁଁ ଦିପଦ ଠାକୁରଙ୍କ ବିଷୟରେ କଥା ହେବି। ଯାହା ହଉ ଆଜି ଠାକୁର ଟାଣି ଆଣିଛନ୍ତି, ମନର କଥା ବୁଝି ଠିକ୍ ଆଣିକି କ୍ୟାମେରା ପାଖରେ ଠିଆ କରିଦେଇଛନ୍ତି। ଏତିକି ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଆଉ ଜଣେ ଭକ୍ତ ଅଛନ୍ତି ପ୍ରଭୁଙ୍କର ଦର୍ଶନରେ ଯିଏ ନିଜକୁ ହଜେଇ ଦେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ବିଦୁଲତା ସ୍ୱାଇଁ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ କାଲି ରାତି 12ଟା ପର୍ଯ୍ୟନ୍ତ ବସିକି, କାଲି ରାତି 12ଟା ପର୍ଯ୍ୟନ୍ତ ବସିକି ଆମର ଯେଉଁ ଠାକୁରଙ୍କର ତିନି ଠାକୁରଙ୍କର ବଡ଼ ସିଂହାର ବେଶ ଦେଖିଲି। ଭାବିକି ଶୋଇଲି, ପ୍ରଭୁ ମୋତେ ଟିକେ ପାଖକୁ ନିଅନ୍ତନି। ରାତି 3ଟାରୁ ମୁଁ ଉଠିକି ବସିଛି ପ୍ରଭୁଙ୍କୁ ଦର୍ଶନ କରିବି ବୋଲିକା। ମୋତେ ସେମାନେ ଉଠେଇ ଦେଲେ, ତୁ ପୁରା ଯିବୁ ପୁରୀକି କହୁଥିଲୁ, ଉଠେ। ମୁଁ ମାନେ ଉଠିକି ରାତି 3ଟାରୁ ଉଠିକି କାମ ଦାମ ସାରିକି ଘରୁ ମୁଁ ଭୋର 5ଟାରୁ ମାନେ ଘରୁ ବାହାରିକି ଆସିଲି। ଆଜି ପ୍ରଭୁଙ୍କ ପାଖରେ ମୁଁ ପହଞ୍ଚି ଯାଇଛି, ଦର୍ଶନ କରିକି ବହୁତ ମାନେ ଧନ୍ୟ ଧନ୍ୟ ନିଜକୁ ମନେ କରୁଛି। ଏଇ ଜିନିଷଟା ମୁଁ ଭାବିଥିଲି କେତେବେଳେ କହିବି ବୋଲି, ମାନେ ଅନୁଭୂତିଟା ମୁଁ 3 ଥର ଆସିକି ଲେଉଟିକି ଯାଇଛି, କିନ୍ତୁ ଆଜି ମୋର ସୌଭାଗ୍ୟ ଏ ଅନୁଭୂତି ମୁଁ ଆଜି କହିପାରୁଛି। ପ୍ରଭୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏହା କହି ମୁଁ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଉଛି। ଏଇ ଏମିତି ଲାଗିଥାଉ ଲୀଳାଖେଳା, ସବୁବେଳେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଥାଉ। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁଙ୍କର। ସମସ୍ତେ ସେଇ ପାଦକୁ ଆଶ୍ରା କରିଥାନ୍ତି। ଆପଣ ଜଗନ୍ନାଥଙ୍କୁ ଏତେ ଭଲ ପାଉଛନ୍ତି, ସେଇ ପାଦ ତଳେ ରହିବା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କୁ ଗୋଟିଏ ଅନୁଭୂତି ତାଙ୍କର ଯେଉଁ ରଖିଥିବେ, ପ୍ରଭୁଙ୍କର ଗୋଟିଏ ଅନୁଭୂତି କୁହନ୍ତୁ ଆଜିର କାର୍ଯ୍ୟକ୍ରମରେ।
ହଁ, ଶୁଣନ୍ତୁ, ମୁଁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ନିର୍ମାଲ୍ୟ ପାଇଲା ମାନେ ମୁଁ ଏବେ ଶ୍ଲୋକଟି ବୋଲେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଭ୍ୟାଙ୍ଗ ଜଗନ୍ନାଥାୟ ତେ ନମ କହି ନିର୍ମାଲ୍ୟଟି ସେବନ କରେ। ସେତେବେଳେ ଯେତେବେଳେ ଚିନ୍ତନ କରିଦିଏ, ପ୍ରଭୁ ଆଜି ଟିକେ ଦର୍ଶନ ମିଳନ୍ତା କି, ପ୍ରକୃତରେ ମୋତେ ସେ ଦିନମାନରେ ଯେମିତି ହେଲେ ପୁରୀ ମୁଁ ଆସିବାକୁ ପଡ଼ିବ। ଯିଏ ମୋତେ ଯୋଉ ଆଡ଼ୁ ହେଲେ କିଏ ଡାକିବ ଭାଉଜ ପୁରୀ ଯିବ, କିଏ କହିବ ଭଉଣୀ ପୁରୀ ଯିବୁ, ମାନେ ଯେମିତି ହେଲେ ମୋର ପାଳି ପଡ଼ିବ, ମୁଁ ବଡ଼ଦାଣ୍ଡରେ ଆସିକି ସିଂହଦ୍ୱାରରେ ପ୍ରବେଶ ହେଇଯାଏ। ମାନେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଅନ୍ତର ସହିତ ଡାକିଛି, ମୁଁ ସେତେବେଳେ ଦର୍ଶନ ପାଇଛି। ମାନେ ପ୍ରଭୁଙ୍କ ପାଖରେ ଆସିକି, ସିଂହାସନ ପାଖରେ ଆସିକି ମୁଁ ଦର୍ଶନ ପାଇଛି।
ପ୍ରଭୁଙ୍କୁ ଯେତେବେଳେ ଅନ୍ତରର ସହିତ ଅନ୍ତର୍ଜାମୀକି ଡାକିବେ, ଅନ୍ତର୍ଜାମୀ ଦର୍ଶନ ଦିଅନ୍ତି। ଯଦି ଅନ୍ତର ଭିତରେ ନ ଡାକିଛନ୍ତି, ପ୍ରଭୁ କ'ଣ ଦର୍ଶନ ଦେବେନି?
ନିଶ୍ଚୟ ଦେବେ। ମୋର ସଦାବେଳେ ଅନ୍ତରରେ ଥାଏ। ମୁଁ ଉଠିଲେ, ବସିଲେ, ଖାଇଲେ, ପିଇଲେ ପ୍ରଭୁ ଜଗନ୍ନାଥ ବୋଲି ମୋର ଅନ୍ତରରେ ମୁଁ ମାନେ ଯୋଗ କରିବାକୁ ଯାଉଥିବି, ଯୋଗ କରେ ଶବାସନରେ ବି ସେଇ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଶ୍ଲୋକ ବୋଲିକି ସମସ୍ତଙ୍କୁ ଶିକ୍ଷା ଦିଏ। ଏଇ ଜଗନ୍ନାଥଙ୍କର ଶ୍ଲୋକ ବୋଲ, ସମସ୍ତେ ଜଗନ୍ନାଥଙ୍କୁ ପ୍ରାପ୍ତ ହୁଅ, ନିର୍ମାଲ୍ୟ ସେବନ କର, ଏଇ ସେଇ ଗଙ୍ଗା ଜଳ ସିଞ୍ଚନ କର, ସେଇଠିକି ଆମେ ପ୍ରଭୁଙ୍କ ପାଦ ତଳେ ସବୁ ଲୀନ ହେଇଯିବା। ଏହା କହିକି ମୁଁ ସମସ୍ତଙ୍କୁ ମାନେ ହିତ ଉପଦେଶ ଦିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ନେବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ନେଇ ସମସ୍ତେ ତାଙ୍କର ସ୍ୱକର୍ମ ଭିତରେ ରହିବେ। ଯିବେ, ଦର୍ଶନ କରନ୍ତୁ, ଯାଆନ୍ତୁ। ପ୍ରଭୁଙ୍କୁ ଯେତେବେଳେ ସମସ୍ତେ ଆସିଛନ୍ତି, ପ୍ରଭୁଙ୍କର ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ। ପ୍ରଭୁ ମଧ୍ୟ ଆନନ୍ଦ ସହକାରେ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଇ ଦର୍ଶନର ଅଭିଳାଷ ରଖି, ଦର୍ଶନର ଯେତେବେଳେ ଅଭିଳାଷ ରଖି ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସମସ୍ତେ ସେଇ ରଥ ଉପରେ ଦର୍ଶନ କରୁଛନ୍ତି ସତ। ଯେଉଁ ପ୍ରକାର ଗହଳି ଦେଖୁଛନ୍ତି, ଭକ୍ତଙ୍କର ସମାଗମ, ଏଠି ଭକ୍ତଙ୍କ ସହିତ ଆଳାପ କରିବା, ଅନୁଭବ ନେବା, ସେତିକି ପ୍ରଭୁଙ୍କର କୃପା ଦୟା ଥିଲେ ହେବ। ନହେଲେ ଏପଟୁ ଭକ୍ତ, ସେପଟୁ ଭକ୍ତ, ଉପରୁ ଭକ୍ତ, ତଳୁ ଭକ୍ତ, ସବୁଆଡ଼ୁ ଭକ୍ତ। କିନ୍ତୁ ଭକ୍ତ ଏତେ ବ୍ୟାକୁଳ ହେଉଛନ୍ତି ପ୍ରଭୁଙ୍କୁ କେବଳ ଦେଖିବା ପାଇଁ। ତଥାପି ତା ଭିତରେ ବି ଭକ୍ତ ଆବିଳତା ରଖିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଟିକେ ତାଙ୍କର ଭକ୍ତିର କଥା ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ ଟିଭି ମଧ୍ୟ ପ୍ରସ୍ତୁତ ହେଇଅଛି। ଯେତେ ସମାଗମ, ଭକ୍ତ ଗହଳି, ବାଧାବିଘ୍ନ ହେଲେ ମଧ୍ୟ ପ୍ରଭୁଙ୍କର ଭକ୍ତିର କଥାକୁ ଗ୍ରହଣ କରିବା ପାଇଁ ସେ ବି ତତ୍ପର ରହିଯାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ସମସ୍ତ ଭକ୍ତବନ୍ଧୁମାନଙ୍କୁ। ଆଜି ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି, ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କର ଅନୁଭବର କଥା ଜାଣିଲେ। ଭକ୍ତବନ୍ଧୁ, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ, ତାପରେ ନିଶ୍ଚିତ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଆମେ ଯିବା। ଆସନ୍ତୁ ତେବେ ପୁଣି ଥରେ ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ 12ଟା 30 ମିନିଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।